ମାଧ ମହାନ୍ତି, ଘର ମଧୁପୁର, ଜାତିରେ ବଳରାମ ଗୋତ୍ରୀ, ବୟସ 70କ ଭିତରେ। ଘରେ ଖାଇବାକୁ କୁଟୁମ୍ବ ବୋଇଲେ ଊଣା ପୁରା 15 ବର୍ଷର ଝିଅଟିଏ, ନାମ ମାଳତୀ। ମହାନ୍ତିଏ 60 ବର୍ଷ ବୟସରୁ ରାଣ୍ଡୁରା ହୋଇ ବସିଛନ୍ତି। ବୁଢ଼ୀ ଚାଲିଯିବା ବେଳେ ଆଉ ଗୋଟିଏ ହାତଛନ୍ଦା କରିବାକୁ ତାଙ୍କର ବୟସ ଥିଲା ବୋଲି ମହାନ୍ତିଙ୍କ ମୁହଁରୁ ଥରେ ଦିଥର ଶୁଣାଯାଇଥିଲା। ତାଙ୍କର ଦରଦୀ ଲୋକେ ମଧ୍ୟ କହି ବୁଲିଥିଲେ। 2-3 ବର୍ଷ ଯାଏଁ ତାଙ୍କ ମନ ବି ବିବାହ ହେବା ଲାଗି ସକସକ ହେଇଥିଲା। କେବଳ କନ୍ୟାସୁନା ବାଡ଼ଟା ବଡ଼ ଟାଣ ପଡ଼ିବାରୁ ପଛଘୁଞ୍ଚା ଦେଲେ। 2-3 ବର୍ଷ ଯାଏଁ କହି ବୁଲିଲେ, ନାହିଁ ରେ ବାପା ନାହିଁ, କାହୁଁ ଗୋଟାଏ ଆସି ମୋ ଛୁଆକୁ ହେଟାଦର କରିବ, ମୋ ଛେଉଣ୍ଡଟି କାନ୍ଦିବ, ତା ବିକଳ ସହିପାରିବି ନାହିଁ। ମା ମଲା ଦିନରୁ ସେଇ 7 ବର୍ଷର ଝିଅ ମାଳତୀ। ବାପା ଝିଅ ଦୁଇ ଜଣଙ୍କର ଭାତ ରାନ୍ଧେ, ଶଙ୍ଖୁଡ଼ି ବାସନ ମାଜେ, ଘରର ଆଉ ପାଇଟି ବି ତା ଜିମା। ମହାନ୍ତିଙ୍କର ଆଉ ଗୋଟିଏ ଝିଅ ଥିଲା, ନାମ ମାଧବୀ। ବୁଢ଼ୀ ମରିବା 4 ମାସ ଆଗେ ମହାନ୍ତିଏ 700 ଟଙ୍କା କନ୍ୟାସୁନାରେ 60 ବର୍ଷର ଗୋଟିଏ ବୁଢ଼ା ବରକୁ 8.5 ବରଷର କନ୍ୟାଟିକି ଦେଇ ଗୌରୀ ଦାନର ଫଳ ଷୋଳପଣି ଅର୍ଜିଥିଲେ। ସେ କନ୍ୟାଟି 11 ବର୍ଷ ବୟସରୁ ବିଧବା। ଯେ ବିବାହ ହୋଇଯାଇଛି ବାପଘର ମୁହାଁ କେବେ ହେଇନାହିଁ। ମୂଲକର ଆଉ ଝିଅଙ୍କ ପରି ମାଳତୀଟି ବି ଦିନକୁ ଦିନ ବଢ଼ି ବଢ଼ି 15 ବର୍ଷରେ ପାଦ ଦେଲାଣି। ରୂପରେ ଗୁଣରେ ମାଳତୀର ସମକଛ ଝିଅଟିଏ ମଧୁପୁର ତ ମଧୁପୁର, 10 ଖଣ୍ଡ ଗାଁରେ ହେଲେ ଗୋଟିଏ ଖୋଜି ପାଇବ ନାହିଁ। ଲୋକେ କହନ୍ତି ଗୋବର ଗଡ଼ିଆରେ ପଦ୍ମଫୁଲ ଫୁଟିଛି। ମାଳତୀ ଗାଁ ଝିଅଙ୍କ ପରି ଆଉ ସମବୟସୀ ଝିଅଙ୍କ ସାଙ୍ଗରେ ହେଁ ହେଁ ଫେଁ ଫେଁ ହେବାର କେହି ଦେଖିନାହିଁ। କବାଟଟି କିଳିଦେଇ ଘରେ ଆପଣା ପାଇଟିରେ ଲାଗିଥାଏ। ପାଣି ଆଣିବା ପାଇଁ ପୋଖରୀକୁ ଯାହା ବାହାରେ। ମୁଣ୍ଡରେ ସାନ ଓଢ଼ଣାଟି ଟାଣିଦେଇ ମାଠିଆଟି କାଖେଇ ଗାଁ ଗୋହରି ଏକପାଖିଆ ଧୀରେ ଧୀରେ ଚାଲିଯାଏ। ଗାଁର ପାଞ୍ଚ ମାଇପେ କହନ୍ତି, ମାଳତୀର ଚାଲିଟି କେଡ଼େ ସୁନ୍ଦର, 15 ବର୍ଷର ଅଭିଆଡ଼ି ଝିଅଟାକୁ ଘରେ ରଖିଛି। ଗାଁରେ ଜାତିରେ ମହାନ୍ତିଙ୍କୁ ବଡ଼ ଧିକାରିଲେଣି। ଆଉ ଏଣିକି ମହାନ୍ତିଏ ସମ୍ଭାଳି ହେଇପାରୁନାହାନ୍ତି। ଝିଅଟି ଯେ ଆଜି ଯାଏ ବିବାହ ହୋଇଯାଇ ନାହିଁ, ସେଥିର କାରଣ ଝିଅ ବିବାହ ହୋଇଗଲେ ଭାତ ଦିଟା ଫୁଟାଫୁଟି କରିଦେବ କିଏ? ଆଉ ଏପରି ଗୁଣବତୀଟିଏ ବା କାହୁଁ ପାଇବେ? ମହାନ୍ତିଏ ସକାଳୁ ଉଠି 2 ଜଣ ମାନିଆ ଚାଉଳ ମାଣର ଠିକ୍ କଣ୍ଟରେ ମାପି ଦେଇଯାଆନ୍ତି। ମାଳତୀ ଆପଣା ପେଟରୁ କାଟି ସେଥିରୁ ମୁଠିଏ ଚାଉଳରେ ବାପ ସଞ୍ଜବେଳେ ବିଲ ବାହୁଡ଼ା ଖାଇବ ବୋଲି ଗୋଟିଏ ସାନ ପୋଡ଼ପିଠା ନହେଲେ ପଖାଳ ମୁଠିଏ କରି ରଖିଦେଇଥାଏ। ମହାନ୍ତିଏ ଚାଉଳ ମାପିବା ବେଳେ ଗୋଟିଏ ଖୁବ୍ ସାନ ଶାମୁକାରେ ଲୁଣ ମାପି ଦିଅନ୍ତି। ବାଡ଼ିର କଇଁଆ ଗଛଟିରେ ବର୍ଷକ ତରକାରୀ ଚଳେ। କଇଁଆ ପାଚିଲେ ମହାନ୍ତିଏ ନିଜେ ଗଛରୁ ପାରି ଖୋସା ଛଡ଼ାଇ ପାରୁ କାଢ଼ି ମାଠିଆ ମାଠିଆ ପୁରାଇ କୋଲପ ଦେଇ ଘରେ ରଖିଦେଇଥାନ୍ତି। ସେଥିରୁ ବାପ ଝିଅଙ୍କ ପାଇଁ ଠିକ୍ 2 ଫଡ଼ି କାଢ଼ି ଦିଅନ୍ତି। ମାଳତୀଟି ବଡ଼ ଦୟାବତୀ, ବାପାକୁ ବଡ଼ ଭଲ ପାଏ। ଗୋଟିଏ ବିରାଡ଼ି ପିଲା ପୋଷିଛି, ସେଇଟି ତାହାର ନିର୍ଜନ ଘରେ ସଙ୍ଗିନୀ। ସବୁବେଳେ ଲାଞ୍ଜ ଟେକି ମ୍ୟାଉଁ ମ୍ୟାଉଁ କହି ଗୋଡ଼ରେ ଘଷି ହେଉଥାଏ। ମାଳତୀ ସେଟାକୁ ଆପଣା କଂସାରେ ଖୁଆଏ, ପାଖରେ ବି ଶୁଆଏ। ବାପା କଞ୍ଚାଲଙ୍କା ମରିଚ ଭଲ ପାଏ। ଯୋଡ଼ିଏ ଲଙ୍କା ମରିଚ ଗଛ ମୂଲିଆ ପଠାଇ କୁଆଡ଼ୁ ଅଣାଇ ମଝି ଅଗଣାରେ ପୋତିଛି। ଖରାଦିନେ ଗାଁ ମଝି ପୋଖରୀରୁ ପାଣି ଆଣି ଗଛ ମୂଳରେ ଢାଳେ। ମାଳତୀ ଉପର ଓଳି ପାଣି ପାଇଁ ଯାଇ ପୋଖରୀ କୂଳରୁ ମଦରଙ୍ଗା, ସୁନସୁନିଆ, ହିଡ଼ିମିଚା, କଳମ୍ବ, ପିତାଶାଗ ଯେଉଁଦିନ ଯାହା ହାତରେ ପଡ଼େ ମୁଠିଏ ତୋଳି ଆଣେ। ଖାଲି ବାପା ପାଇଁ ସିଝା ସିଝି କରି ରଖେ। ମଫସଲ ଗାଁରେ ଯାହାକୁ ଥିଲାବାଲା ଲୋକ କହନ୍ତି, ମାଧ ମହାନ୍ତିଏ ବି ସେଇଭଳିଆ ଜଣେ। ସରିବରି 2 ବାଟି ଯାଏ ହାତ ଚାଷ, ଭାଗରେ ବି ବାଟିଏ ଖଣ୍ଡେ ଦେଇଛନ୍ତି। 6ଟା ହଳ, ମାଇ ଗୋରୁ ବି 4 ବୋଡ଼ି ସରିକି। ଗାଈ ଦୁହାଁଳ ହେଲେ ଦୁଧଯାକ ଗଉଡ଼ କାଟରେ ଘେନିଯାଏ। ମହାନ୍ତିଙ୍କର ଖରଚ ବୋଇଲେ ଧାନ ବିକି ଖଜଣା ଗଣ୍ଡାକ ଚଳାଇ ଦିଅନ୍ତି, ଆଉ ପଇସା କଉଡ଼ିର ଖରଚ ନାହିଁ। ବାଡ଼ିରେ ଖଣ୍ଡେ କପା କରିଛନ୍ତି, ବାପ ଝିଅଙ୍କର ଲୁଗା ବାଡ଼ଟା ଚଳିଯାଏ। ବେଜାୟ ଖରଚ ମଧ୍ୟରେ ପିଲାଦିନରୁ ପିକା ଟଣାଟା ଅଭ୍ୟାସ, ଛାଡ଼ି ପାରୁନାହାନ୍ତି। ରୋଜିନା ଅଧ ସେର ଧାନରେ ଧୂଆଁ ପତ୍ର ଗୋପିଆ ଦୋକାନୀ ପାଖରୁ ଆସେ। ସବୁବେଳେ ପିକାଟା ମୁହଁରେ ଲାଗିଥାଏ। ଗୋଟାଏ ଲମ୍ବ ମୋଟା ନିଆଁ ବାଡ଼ିଆ ପାଖରେ ପଡ଼ିଥାଏ। କୁଆଡ଼କୁ ଗଲେ ବଡ଼ିଆଟି କାଖେଇ ବାହାରନ୍ତି। ମାଳତୀଟି ଏବେ ବଳେଇ ଗଲାଣି, ଏଣିକି ବିଭା ନଦେଲେ ନୁହେଁ।
5 ଜାଗାରୁ ଜବାବ ଆସିଲାଣି, ହେଲେ ଦର ପଟୁନାହିଁ। 300 ଟଙ୍କାର ଉପରକୁ କେହି ଯିବାକୁ ନାହିଁ। ମହାନ୍ତି ଏ ବଡ଼ ସତ୍ୟବନ୍ତ ଲୋକ, ଏକା ରା ଧରିଛନ୍ତି, 700ରୁ ପଇସାଏ ବି ଊଣା ହେବ ନାହିଁ। 9 ବର୍ଷର ବଡ଼ ଝିଅଟା ହେଲା 700, 15 ବର୍ଷର ଝିଅ ଦେଖ ତ କେଡ଼େ ସୁନ୍ଦରୀ, କେମିତି ପାଇଟିକୁ ଯୋଗା। ଦେଖି ଚାହିଁ ବୁଝି ସମଝି କଥା କହିଲେ ସିନା ହେବ। ଯେଉଁମାନେ ବିବାହ ପ୍ରସଙ୍ଗରେ ଆସନ୍ତି ସେମାନଙ୍କୁ ଏହି ଏକା ଜବାବ। ମହାନ୍ତି ଏ ବୁଝିଲେଣି, ଦୋହୁଳି ତେହଳି କେହି ଖୁବ୍ ବୁଢ଼ାବର ନହେଲେ ଦର ପଟିବ ନାହିଁ। କନ୍ୟା ପାଇଁ ଏହିପରି ଯୋଗାବର ସକାଶେ ବାଟ ଚାହିଁ ବସିଛନ୍ତି। ମଧୁପୁର ଗାଁଟା ଗୋପାଳଜୀଉଙ୍କର ଦେବୋତ୍ତର, ମଠଟି ଗାଁ ମଝିରେ। ଆଉ ଆଡ଼େ ବି ଜମିଜମା ଅଛି। ସେସବୁ ଜମିର ଖଜଣା, ଫାଉ ଫୌରାତ, ଶିଷ୍ୟ ସେବକ ସବୁ ସବୁ ରକମରୁ ବର୍ଷକୁ 10,000 ଟଙ୍କା ସରିକି ଆୟ। ଏଟା ନିଅଙ୍ଗ ମଠ। ଗୋଟାଏ ମହନ୍ତ ନାରାୟଣ ପାଇଲେ ତାଙ୍କ ଚେଲା ଗାଦିରେ ବସନ୍ତି। ମହନ୍ତ ରଘୁବର ଦାସ ନାରାୟଣ ପାଇବାରୁ ତାଙ୍କ ଚେଲା ଲଛମନ ଦାସେ ବର୍ତ୍ତମାନ ଗାଦିର ମାଲିକ। ନୂଆ ମହନ୍ତ ଖୁବ୍ ଦାତା, ଦୟାଳୁ। ଆଗ ମହନ୍ତଙ୍କର ସବୁ ଭଲ ଗୁଣ ଅଛି, ଚରିତ୍ରଟି ବି ଖୁବ୍ ଭଲ, ହେଲେ ଟୋକାଳିଆ ବୁଦ୍ଧିଟା ଛାଡ଼ି ନାହିଁ। ଆଗ ପୋଷା ପାରା ଗୋବରା ଚଢ଼େଇ ଗୁଡ଼ାକ ରହିଯାଇଛନ୍ତି। ମହନ୍ତ ମଠରେ ଗୋଟାଏ ଆଖଡ଼ା ଜାରି କରିଛନ୍ତି। ସଞ୍ଜ ବାଜିଲା ତ ଗାଁର ଯେତେ ଭେଣ୍ଡିଆ ପିଲା ରୁଣ୍ଡ, କୃଷ୍ଣଲୀଳା ରାମଲୀଳା ଯାତ୍ରା ହୁଏ। ଆଖଡ଼ା ମଧ୍ୟରେ ବଛା ବଛା 10 ଜଣ ଭେଣ୍ଡିଆ ଅଛନ୍ତି। ରାତି 6 ଘଡ଼ି ସରିକି ମହାପ୍ରଭୁଙ୍କ ଠା ଘଣ୍ଟା ବାଜେ। ଆଖଡ଼ା ଭାଙ୍ଗେ। ପ୍ରସାଦ ସେବା କରି ଯେ ଯାହା ଘରକୁ ଚାଲିଗଲା ବାଦ ମହନ୍ତ ସେଇ ବଛା ସଙ୍ଗୀ 10 ଜଣଙ୍କୁ ଧରି ମଠ ପଛ ବଗିଚା ମଝିରେ ଥିବା ପୋଖରୀ ଘାଟରେ ବସି ଅଧରାତିଏ ଯାଏଁ ତ୍ୱରିତାନନ୍ଦ ମଉଜ କରନ୍ତି। 20 ମୂଲକର ହାଲଚାଲ କଥା ପଡ଼େ। ମହନ୍ତ ହେଉଛନ୍ତି ଗାଁର ଜଜ୍, ମେଜେଷ୍ଟର, ମହାଜନ ସବୁ। ଏ ଗାଁରୁ ଗୋଟିଏ ବୋଲି ମାଲି ମାମଲା ସରକାରକୁ ଯାଏ ନାହିଁ। ମହନ୍ତଙ୍କର ଗୋଟିଏ କୋଠ ଚାକର ଅଛି, ନାମ ବିନୋଦିଆ। ବୟସ 22 କି 23, ଦେଖିବାକୁ ବେଶ ଡଉଲ ଡାଉଲ। ବିନୋଦିଆ ମହନ୍ତଙ୍କର ଭାରି ବିଶ୍ୱାସୀ ଚାକର। ମହନ୍ତଙ୍କ ନିଜ କୋଠା ଘର କଞ୍ଚି, ମନ୍ଦିର ସର ଘର, ଗନ୍ତା ଘର, କାରବାରୀ ଘର, ସବୁ ଘର କଞ୍ଚି ତା ହାତରେ। ଗୋଟିଏ ସରୁ ଲୁହା ଶିକୁଳିରେ ଗୁନ୍ଥା ବେଜାଏ କଞ୍ଚି ସବୁବେଳେ ତା ଅଣ୍ଟାରେ ଝୁଲୁଥାଏ। ସବୁ ବିଷୟରେ ମହନ୍ତଙ୍କର ବିନୋଦିଆ ପରେ ଷୋଳପଣି ବିଶ୍ୱାସ। ଯେପରି ମାଲି ମାମଲା ହେଉ, ବିନୋଦିଆକୁ ନ ଧରିଲେ କେହି ମହନ୍ତଙ୍କଠାରୁ ବେଗି ବେଗି କାମ ହାସଲ କରିପାରେ ନାହିଁ। ଶ୍ରୀଜୀଉଙ୍କ ଅଳଙ୍କାର, ନଗଦାତ ଟଙ୍କା, ଟିପ ତମସୁକ, ମହନ୍ତଙ୍କ ନିଜ ତହବିଲ, ସବୁ ସବୁ ରକମରେ ବିନୋଦିଆ ଜିମାରେ ଲକ୍ଷାବଧି ଟଙ୍କା। ନେଇ ବସିଲେ ମାଲି ମାମଲାରୁ ବି ଢେର ଢେର ଟଙ୍କା ପାଆନ୍ତା। ମାତ୍ର ତାହାର ଦରମା ମାସକୁ ଯୋଡ଼ାଏ ଟଙ୍କା ଛାଡ଼ି ଆଉ ଯୋଡ଼ାଏ ପଇସାରେ ବି ହାତ ଦିଏ ନାହିଁ। ଏଣେ ମହନ୍ତଙ୍କର ଯେପରି ଅକାରଣ ପଇସାଏ ନଷ୍ଟ ନ ହେବ ଖୁବ୍ ଜଗିଥାଏ। ପ୍ରଜା ଖାତକ ଉପରେ ହକ୍ ପାଉଣା ପଇସାଏ ଛାଡ଼ିବ ନାହିଁ। ମହନ୍ତ ହୁକୁମ କଲେ ବି ନା। ବିନୋଦିଆ ଘର ହାଟଗାଁ, ମନ୍ଦିରଠାରୁ 4 କୋଶ ଦୂର। ସେ ଗାଁଟା ବି ମହନ୍ତଙ୍କର ଦେବୋତ୍ତର ବାହେଲ। ମା ବାଧିକା ପଡ଼ିଛି ଶୁଣି ବିନୋଦିଆ ମହନ୍ତ ମହାରାଜଙ୍କଠାରୁ 4 ଦିନର ଛୁଟି ନେଇ ଘରକୁ ଯାଇଥିଲା। ଆଜି ସକାଳୁ ଘରୁ ଆସି ତୁନିଟି ହୋଇ ବସିଛି। କାମ ପାଇଟିରେ ମନ ଦେଉନାହିଁ। ମହନ୍ତ ପଚାରିଲେ, କିରେ ବିନୋଦିଆ, ଏମିତି ହୁଙ୍କାଟା ପରି ବସିଛୁ କ୍ୟାଁ? ଯା ଯା, ତୋଟାଳିଆ ସବୁ ଆସି କାମରେ ଲାଗିଗଲେଣି କି ନା ଦେଖ ଯା। ବିନୋଦିଆ ମହନ୍ତଙ୍କ ଗୋଡ଼ ଯୋଡ଼ିକ କୁଣ୍ଢେଇ ଧରି ଭୋ ଭୋ କରି ରଡ଼ି ଛାଡ଼ିଲା। କଥା କହିପାରୁନାହିଁ। ମହନ୍ତ କହିଲେ, ଆରେ କଥା କ'ଣ କହ, ଏମିତି ଟିକା କାନ୍ଦୁଛୁ କ୍ୟାଁ? ବିନୋଦିଆ କହିଲା, ଆଜ୍ଞା ମୁଁ ଆଉ ଚାକିରି କରିବି ନାହିଁ। ଆମ ଗାଁର ଢେର ଭେଣ୍ଡିଆ ରେଳବାଇରେ କାମ କରି ଢେର ଢେର ଟଙ୍କା ଆଣୁଛନ୍ତି। ମା କହିଲା ମୁଁ ସେଇପରି କାମ କରି ଟଙ୍କା ଆଣି ବାହା ହେବି। ମା କହିଲା ସେ ବାଧିକା ପଡ଼ିଲାଣି, ମରିଯିବ, ବୋହୂ ଦେଖିବ। ମହନ୍ତ କହିଲେ, ହୋ ହୋ ହୋ, ଏଇ କଥା? ଆଚ୍ଛା ମୁଁ ବାହା କରେଇଦେବି। ଖୁବ୍ ଭଲ କନ୍ୟାଟିଏ ବାହା କରେଇଦେଲେ ତ ହେଲା। ବିନୋଦିଆ କହିଲା, ଆମ ଜାତିରେ କନ୍ୟାସୁନା ଢେର ଟଙ୍କା ପଡ଼େ, ମୁଁ ଟଙ୍କା କାହୁଁ ଆଣିବି? ମହନ୍ତ କହିଲେ, ଆରେ ବାଇଆ, ତୁ ତ ବାହା ହେବୁ ଗଲା, ଟଙ୍କାରେ କ'ଣ ଅଛି? ଆଚ୍ଛା ଯେତେ ଟଙ୍କା ଲାଗିବ ମୁଁ ଦେବି।
ବିନୋଦିଆ ଭାରି ଖୁସିଟାଏ ହୋଇ ଆପଣା କାମରେ ଲାଗିଗଲା। ପଦି ଭଣ୍ଡାରୁଣୀ ବିଧବା, ଘରକୁ ଏକୁଟିଆ, ଗୋଟିଏ ବୋଲି ଝିଅ ଥିଲା। 5 ବର୍ଷ ହେଲା ବିବାହ ହୋଇଯାଇ ଶାଶୁ ଘରେ ଅଛି। ଗାଁ ମଝିରେ ଘର, ହେଲେ ତାର ବଡ଼ ଛାତି। ଘରେ ଏକୁଟିଆ ଥାଏ, କାହାରିକୁ ଡରେ ନାହିଁ। ଗାଁ ଗୋଟାକ ଖଟେ, ମାଇକିନିଆମାନଙ୍କ ନଖ କାଟେ, ଗୋଡ଼ରେ ଅଳତା ଲଗେଇ ଦିଏ। ପଦିର ବୁଦ୍ଧି ଖୁବ୍ ଟାଣ। ପୁଣି 5 ମାଇକିନିଆଙ୍କ ସଙ୍ଗରେ ରଞ୍ଜଘଷ ଥିବାରୁ ସେ ଭାରି ଝିଟ ହୋଇଯାଇଛି। ସାକୁଲା ସାକୁଲି କରି ଗାଁ ଗୋଟାକ ମାଇକିନିଆଙ୍କୁ ପଟେଇ ରଖିଛି। ତାକୁ ସମସ୍ତେ ଭଲ ପାଆନ୍ତି। ଆଉ କଥା ଯାହା ହେଉ, ତାର ମନ୍ଦ ଆଚରଣ ବୋଲି କେହି କେବେ ପଦେ ବୋଲି କହିନାହିଁ। ଆଜିକି କେତେ ଦିନ ହେଲା ସେ ସଞ୍ଜ ସକାଳ ସବୁବେଳେ ମଠକୁ ଯାଆ ଆସ କରୁଥିବାର ଦେଖାଯାଉଛି। ମାଧବ ମହାନ୍ତିଙ୍କ ଘରେ ନଥିବା ବେଳେ ପଦି ତାଙ୍କ ଘରକୁ ପଶିଯାଏ। ମହାନ୍ତିଙ୍କ ଘର ଭିତରେ କେହି ଯେମନ୍ତ ତାକୁ ଚାହିଁ ବସିଥାଏ। କବାଟରେ ହାତ ମାରିବା କ୍ଷଣି ଉଦୁଆଁ ହୋଇଯାଏ। ପଦି ମାଳତୀକୁ କୁଣ୍ଢେଇ ପକାଇ, ମାରେ, ସୁନାରେ, ଚାନ୍ଦମଣିରେ, ମୋ ଝିଅ ଖଣ୍ଡକ ଶାଶୁଘରକୁ ଯିବା ଦିନରୁ ଅନ୍ଧୁଣୀ ହୋଇ ବସିଥିଲି ରେ। ଦାଣ୍ଡ ଘାଟରେ ତତେ ଦେଖି ନେତ୍ର ପବିତ୍ର କରୁଥିଲି ରେ। ଗାଁରୁ ଶୁଣିଲି ତୁ କୁଆଡ଼େ ବାହା ହୋଇଯାଉଛୁ, ତତେ ଥରେ ଦେଖିବାକୁ ଆଇଲି ରେ। ମାଳତୀ ହାତରେ ମୁଠାଏ ଅନ୍ନ ମହାପ୍ରସାଦ ଗୁଞ୍ଜି ଦେଇ କହିଲା, ଆଜି କତିରୁ ତୁ ମୋ ଝିଅ, ମୁଁ ତୋ ମା। ମାଳତୀ ଆଦର କଥା, ସ୍ନେହ କଥା, କଅଁଳ କଥା ପଦେ ହେଲେ କେବେ ଶୁଣି ନାହିଁ। ଏତେ ସ୍ନେହ କଥା ଶୁଣି ସମ୍ଭାଳି ହୋଇପାରୁନାହିଁ। ପଦିକୁ କୁଣ୍ଢେଇ ପକାଇ ଭୋ ଭୋ ରଡ଼ି ଛାଡ଼ିଛି। ଘଡ଼ିକ ବାଦେ ଧକେଇ ଧକେଇ କହିଲା, ମା, ମୁଁ ଆଉ କିଛି ମାଗୁନାହିଁ। ତୁ ବେଳେବେଳେ ମୋ ପାଖକୁ ଆସୁଥିବୁ, ପଦେ ପଦେ କଥା କହି ଯାଉଥିବୁ। ବାପା କେବେ ହେଲେ ମୋତେ ପଦେ ଭଲ କଥା କହେ ନାହିଁ। ଟିକକ କଥାରେ ତୁଚ୍ଛା ରାଗିଯାଇ ଦୂର ଦୂର ପୋଡ଼ା ମୁହିଁ ବେଲାଏ ବେଲାଏ ଠୁଙ୍କୁଥିବୁ ବସିଥିବୁ, ଏମିତି ଗାଳି ଦିଏ। ଧୂଆଁପତ୍ର କିଣିବା ଲାଗି ଧାନ କାଢ଼ିଦେଲା ନାହିଁ। ଖଳାରେ ଯେ ଅଗାଡ଼ି ଜମା ହୋଇଛି ତାକୁ ପାଛୁଡ଼ି ଧାନ କାଢ଼ି ଧୂଆଁପତ୍ର ଦୋକାନରୁ ଆଣିବାକୁ କହିଯାଇଥିଲା। ଅଗାଡ଼ି 3 ଥର ପାଛୁଡ଼ିଲିଣି, କାଲି ଢେର ପାଛୁଡ଼ିଲି, ମୁଠାଏ ବି ଧାନ ବାହାରିଲା ନାହିଁ। ବାପା ଆସି ଢେର ଗାଳି ଦେଲା। ଏଇ କଥା କହିସାରି ମାଳତୀ ଧକେଇ ଧକେଇ ଢେର କାନ୍ଦିଲା। ପଦି ମୁହଁ ପୋଛି ଦେଇ କହିଲା, ମା, ଆଉ କାନ୍ଦେନା, ଗୋପାଳଜୀ ମହାପ୍ରଭୁ ତତେ ରାଣୀ କରିବେ। ମୁଁ ରୋଜ ସଞ୍ଜବେଳେ ତୋ କଥା ପ୍ରଭୁଙ୍କୁ ଜଣାଉଛି। ତୁ ଦେଖୁନାହୁଁ ମୁଁ ଏବେ ମଠକୁ ଏତେ ଯା ଆସ କରୁଛି କିଆଁ, ତୁଚ୍ଛା ତୋ ଲାଗି। ମାଳତୀର ବିଭା ଲାଗି ମହାନ୍ତିଏ ଏବେ ଅଥୟ ହେଲେଣି। ଏଡ଼େ ଝିଅଟାକୁ ଘରେ ରଖିଛି, ସମସ୍ତେ ଛି ଛାକର କରୁଛନ୍ତି। ଢେର ଜାଗାରୁ ବାତିନ ଆସିଲାଣି, ହେଲେ ଦର ପଟୁନାହିଁ। ମହାନ୍ତିଏ ମନରେ ବିଚାର କଲେ, 15 ବର୍ଷର ଝିଅଟା ତ ଅତି ନିକୁଛରେ 500-600 ଟଙ୍କା ଖାଇଗଲାଣି। 300 ଟଙ୍କାରେ ଦେଲେ ଲାଭ ଥାଉ, ମୂଳରୁ ରୋକଠୋକ 200-300 ଟଙ୍କା ଲୋକସାନ। ମନରେ ସ୍ଥିର କଲେ 700 ଟଙ୍କାରୁ ଊଣା କନ୍ୟାସୁନା ହେଲେ ଝିଅକୁ ଛାଡ଼ିବେ ନାହିଁ। ଝିଅ ପଛନ୍ତେ ଦରବୁଢ଼ୀ ହୋଇ ଘରେ ବସିଥାଉ, ଘର କାମ ପାଇଟି ପାଇଁ ଆଉ ଗୋଟାଏ ଆସିଲେ ଖାଆନ୍ତା, ନହିଲେ ଏଇଟା ଖାଇଲା। ଲୋକେ ନିନ୍ଦା କରୁଛନ୍ତି, କରନ୍ତୁ, ଲୋକ କଥାରେ କ'ଣ ଅଛି? ସେଥିଲାଗି କ'ଣ ଏତେ ଟଙ୍କା ଲୋକସାନ ସହିବି? ମହାନ୍ତିଙ୍କର ଏବେ ଦିନ ରାତି ଚିନ୍ତା, କେବେ 700 ଟଙ୍କା ଘରେ ପଶିବ। ଦିନେ ତାଙ୍କ ମନ ଡାକିଲା, ମାଳତୀ ମୁହଁଟା ଟିକିଏ ଅଧିକ ସୁନ୍ଦର ଦିଶିଲେ କନ୍ୟାସୁନା ବାଡ଼ ବଢ଼ିବ ପରା। ପାଟି କରି ଡାକିଲେ, ଆଲୋ ମାଳତୀ ଶୁଣ, ଏଇ ନେ ମାଣେ ଧାନ, ଗୋପୀ ସାହୁ ଦୋକାନରୁ ହଳଦୀ ତେଲ କିଣି ଆଣ। ହଳଦୀ ବାଟି ରଖିଥିବୁ, ଅଳ୍ପ ବୁନ୍ଦାଏ ତେଲ ମିଶାଇ ଦେବୁ। ଦାଣ୍ଡକୁ ବାହାରିଲା ବେଳେ ସେଇ ହଳଦୀ ଟିକିଏ ମୁହଁରେ ମାରିଦେଇ ବାହାରିବୁ। କେହି ବାହା ବାତିନିଆ ଆସିଲେ ମୁହଁରେ ଟିକିଏ ବେଶୀ କରି ହଳଦୀ ବୋଳି ହେବୁ। ବୁଝି ଖବରଦାର, ଆଇତି ସାଇତି ଖରଚ କରିବୁ। ଏଇ ହଳଦୀ ତେଲ ଯେମନ୍ତ ପୁରା ମାସେ ଯାଏ। ମାଳତୀ ମୁଣ୍ଡ ପୋତି ଦେଇ ବାପା କଥା ସବୁ ଶୁଣିଲା। କ'ଣ ତା ମନକୁ ଆସିଲା, ଘର ଭିତରେ ଅନ୍ଧାର କୋଣିଆ ବସି ମା ମା କହି ଢେର ବେଳ ଯାଏ କାନ୍ଦିଲା। ମାଳତୀ ଢେର ଥର ଏଇପରି ବସି କାନ୍ଦେ, ଆପେ ତୁନି ହୁଏ। ସକାଳ ଓଳି ଦିନ ଘଡ଼ି ବେଳେ ମହାନ୍ତିଏ ଆଗ ଦାଣ୍ଡ ପିଣ୍ଡାରେ ବସି ପିକା ବଳୁଛନ୍ତି। ବିଲ କାମ ଦେଖିବାକୁ ବାହାରିଲେ। ଟିକିଏ ଆଡ଼େଇ ଅନାଇ ଦେଲେ, ଯୋଡ଼ିଏ ବାଟୋଇ ବୁଢ଼ା ବେଢ଼ା ଉପରକୁ ଉଠୁଛନ୍ତି। ବାଟୋଇମାନେ ଧୋବ ଧାବଳିଆ ଭଲ ଲୋକ ପରି ଦିଶିଲେ। ମହାନ୍ତିଏ ମନରେ କଲେ, କେଜାଣି ଧୂଆଁପତ୍ର ମାଗିବେ ପରା। ପାଖରେ ଟିକିଏ ଧୂଆଁପତ୍ର ପଡ଼ିଥିଲା, ଚଞ୍ଚଳ ଅଣ୍ଟାରେ ଖୋସିଦେଲେ। ଆଗ ବାଟୋଇ କହିଲା, ଆହେ, ଏଇଟା କ'ଣ ମାଧ ମହାନ୍ତିଙ୍କ ଘର? ମହାନ୍ତିଏ କହିଲେ, କ୍ୟାଁ, କ'ଣ ବୋଲି ଯାଆନ୍ତୁ? ବାଟୋଇ କହିଲେ, ଆମ୍ଭେମାନେ ମଙ୍ଗଳକୃତ୍ୟ ପ୍ରସଙ୍ଗରେ ଆସିଛୁ, ଆପଣ କ'ଣ ମାଧ ମହାନ୍ତିଏ? ମହାନ୍ତିଏ କହିଲେ, ଆସିବା ହେଉ, ବସିବା ହେଉ। ଚଞ୍ଚଳ ଘର ଭିତରୁ ଆଣି ଦୁଇ ଖଣ୍ଡ ପଲାଣ ତାଟ ପାରିଦେଲେ। ବାଟୋଇମାନେ ବସିବାରୁ ମହାନ୍ତିଏ ଏକାବେଳକେ କଥା ଆରମ୍ଭ କରିଦେଲେ। ବୁଝିବା ହେଲେ ଢେର ଢେର ଆଡ଼ୁ ଢେର ଢେର ଲୋକ ଅଇଲେ ଗଲେ, କଥା ପଟିଲା ନାହିଁ। ଏ ବୁଝିବା ହେଲେ ନାଇଁ ନାଇଁ, ଆଗେ କନ୍ୟାଟି ଦେଖନ୍ତୁ, ମନ ମାନେ ପଛନ୍ତେ ଦେବା ନେବା କଥା। ଆଲୋ ମାଳତୀ, ଏଇ ଭଲ ଲୋକ ଆସିଛନ୍ତି, ଅଗଣାରେ ଛିଡ଼ା ହୋଇଯା ତ। ଆଲୋ ମୁଁ ଯାହା କହିଛି ବୁଝିଲୁଟି? ଭଲ ଲୋକେ କହିଲେ, ନାଇଁ ନାଇଁ ମହାନ୍ତି, ଦେଖିବା ଲୋଡ଼ା ନାହିଁ। ତୁମ କନ୍ୟାର ରୂପ ଗୁଣ କଥା ଭଲ ଜଣାଅଛି, ସେଇଥିଲାଗି କୁଆଡ଼େ ନ ଯାଇ ସଳଖେ ସଳଖେ ତୁମ ଦୁଆରକୁ ଅଇଲୁ ପରା। ମହାନ୍ତିଏ କହିଲେ, ତେବେ ଗୁଡ଼ାଏ ବକର ବକର ହେଲେ କ'ଣ ହେବ? ଆମର ତ ସାଫ ଏକା କଥା, 20 ପରା। ବୁଝନ୍ତୁ, କନ୍ୟାସୁନା ଠିକ୍ 700 ଟଙ୍କା, ପଇସାଏ ଅଧଲାଏ 6 ଦାମ ବି ଊଣା ନୁହେଁ। ଭଲ ଲୋକେ କହିଲେ, ଅନ୍ୟାୟଟା କ'ଣ କହିଲେ? କନ୍ୟାରୂପ ଗୁଣକୁ ଅନାଇଲେ ଠିକ୍ ଦରଦାମ ହୋଇଛି। ଆମ ଜମିଦାର ବି କହିଥିଲେ, ଆପଣ ବିଚାର କରି ଯାହା କହିବେ ସେଥିରୁ ସେ ବାହାର ହେବ ନାହିଁ। ମାଧ ମହାନ୍ତିଏ କହିଲେ, ଏ ବର କ'ଣ ଜମିଦାର? କେଉଁଠି ତାଙ୍କ ଜମିଦାରୀ? ଭଲ ଲୋକ କହିଲେ, ବରଙ୍କ ନାମ ଶ୍ରୀ ଶ୍ରୀ ବିନୋଦ ବିହାରୀ ଗନ୍ତଘର ରାୟ, ତାଙ୍କ ଘର ମିଛୁପୁର, ଜମିଦାରୀ ତାଲୁକେ ଆକାଶପୁର। ମାଧ ମହାନ୍ତି ଦଣ୍ଡେ ଯାଏ ଗୁମ୍ ମାରି ବସି ବିଚାର କଲେ, ହାୟ ହାୟ, ଏ ବରଟା ବଡ଼ ଲୋକ, 1000 ଟଙ୍କା ଧରିଥିଲେ ଦେଇ ପକାଇଥାନ୍ତା, କାହିଁକି 1000 ଡାକିଦେଲି ନାହିଁ? ପ୍ରକାଶ୍ୟରେ କହିଲେ, ଆମ ଜାତିଆଣ ବ୍ୟବହାରଟା ତ ଜାଣନ୍ତି, ବିଭାଲଗୁତି ଊଣା ପୁରା 300 ଟଙ୍କା। ଆପଣ ତ ବିବେକୀ ଲୋକ, ଜାଣନ୍ତି ଏଇଟା ବର ପିଠିରୁ ଦେବାକୁ ପଡ଼େ। ଅବଶ୍ୟ ଅବଶ୍ୟ ଏ କଥାଟା କ'ଣ କହିବାକୁ ହେବ, ସେଇଟା ତ ବର ପିଠିରୁ ଦେଣ। ମାଧ ମହାନ୍ତି କହିଲେ, କଥା ଛିଡ଼େଇ ରଖିବା ଭଲ। ଏଇ ଦେଖନ୍ତୁ, କନ୍ୟାସୁନା ଆଉ ବିଭାଲଗୁତି ଦୁଇ ପଦକୁ ହେଲା 1000। ବର ଯେମିତି ପହଞ୍ଚିବେ ଆଗେ ଟଙ୍କା ଗଣିଦେବେ, ପଛନ୍ତେ ବାଟ ବରଣ ହେବ। କଥାଟା ଭଲ କରି ମନରେ ରଖିଥିବେ। ଭଲ ଲୋକ କହିଲେ, ଏଇଟା ତ ମାମଲତ କଥା, ସଂସାର ବିଧି ଆପଣଙ୍କୁ କହିବାକୁ ହେବ ନାହିଁ। 10 ଜାଗାରେ ଏହିପରି ହେଉଛି, ଆଜି କ'ଣ ନୂଆ ଗୋଟାଏ କଥା ହେବ? ମାଧ ମହାନ୍ତି କହିଲେ, ଠିକ୍ ଠିକ୍, ଆପଣ ବିବେକୀ ଲୋକ, ମାମଲତକାର, ଆପଣଙ୍କୁ ବଳି ମାମଲତକାର ଆଉ କିଏ ଅଛି? ଆଉ ଗୋଟିଏ କଥା, ବିଭାଗର ଆୟୋଜନ କରିବାକୁ ହେବ। ଗୋଟା 20 ଟଙ୍କା ଚଞ୍ଚଳ ଲୋଡ଼ା। ଆପଣଙ୍କୁ କ'ଣ କହିବି? ମହାନ୍ତିଙ୍କ ମୁହଁ କଥା ମୁହଁରେ ଅଛି। ଭଲ ଲୋକ ଅଣ୍ଟାରୁ କାଢ଼ି ଅଗଣା ଅପୁଛା ମୁଠାଏ ଟଙ୍କା ଝଣ କରି ମହାନ୍ତିଙ୍କ ଆଗକୁ ଫୋପାଡ଼ି ଦେଲେ। ଏଁ କହି ମହାନ୍ତିଏ ଚଞ୍ଚଳେ ଦୁଇ ହାତରେ ଟଙ୍କାଗୁଡ଼ାକ ଗୋଟାଇ ପକାଇଲେ। ଲୁଗା ଭିତରେ 1 2 କରି ଗଣିଗଲେ 20 5। ଆନନ୍ଦଟା ମନରେ ସମ୍ଭାଳି ହେଉନାହିଁ। ମନରେ କଲେ, ଏତେ ଦିନେ କପାଳ ଫିଟିଲା। ଏଣୁ ତେଣୁ ପାଞ୍ଚ କଥା ଉତ୍ତାରେ ଏକାବେଳକେ ବିଭାଘର ଦିନ ସ୍ଥିର ହୋଇଗଲା। ଆସନ୍ତା ମକର 17 ଦିନ, ଶୁକ୍ରବାର, ଶୁକ୍ଳ ସପ୍ତମୀ। ଭଲ ଲୋକ ଅନାଇ ଦେଖିଲେ କବାଟ ତଳ ଫାଙ୍କ ଭିତରକୁ ଯୋଡ଼ିଏ ପାଦ ସ୍ଥିର ହୋଇ ରହିଛି। ପାଦ ଯୋଡ଼ିକର ଉପର ପାପୁଲି ଏବଂ ଚମ୍ପା କଢ଼ି ପରି ଗୌରବର୍ଣ୍ଣ 10ଟି ଆଙ୍ଗୁଳି ଦିଶୁଛି। ଭଲ ଲୋକ ଟିକିଏ ବଡ଼ ପାଟି କରି କହିଲେ, ବୁଝିବା ହେଲେ ମହାନ୍ତି, ଆମେ ତ କନ୍ୟାରୂପ ଗୁଣ କଥା ସବୁ ବୁଝିଗଲୁ, ଗାଁରେ ଯାଇ କହିବୁ। ଆପଣ ତ ବରଙ୍କ କଥା କିଛି ଶୁଣିଲେ ନାହିଁ। ଆମର କହିଦେବା ଉଚିତ ହେଉଛି, ବରଙ୍କର ପ୍ରଥମ ଦୁଇ ବିଭା ସ୍ତ୍ରୀ ମରିଛନ୍ତି, ଏଇଟା ହେବ ତେହଳି ବିଭା। ବରଙ୍କ ବୟସ ଏଇ ମାଘରେ 65 ପଶିବ। ଭଲ ଲୋକ କବାଟ ପଛରୁ ଫଁ କରି ଗୋଟିଏ ନିଶ୍ୱାସ ଶବ୍ଦ ଶୁଣିଲେ। ପାଦ ଯୋଡ଼ିକ ଆଉ ନାହିଁ। ମାଧ ମହାନ୍ତିଏ କହିଲେ, ଏତେ କଥା କିଏ ପଚାରୁଛି ହେ? ପୁରୁଷ ପୁଅର ବୟସ କ'ଣ ଧରଟ ଭିତରେ? 80 ବର୍ଷର ପୁରୁଷ ବି ବିବାହ ହୋଇପାରେ। ମୂଳ କଥାଟା ବୋଲନ୍ତୁ।
ମୁଁ ଏବେ ଆପଣଙ୍କ କଥାରେ ଖାତର ଜମା ହୋଇ ରହିଲିଟି। ମଧ୍ୟସ୍ଥ କହିଲେ, ମହାନ୍ତି, ଆପଣ ଏଡ଼େ ମାମଲତକାର ବୁଦ୍ଧିମନ୍ତ ଲୋକ ହୋଇ କେମନ୍ତ ଗୋଟାଏ ଅଖାଡ଼ୁଆ କଥା ବୋଲି ବସିଲେଣି? ଆମ ଜମିଦାର ଘରେ କ'ଣ ଜାଗା ନଥିଲା ଯେ ତୁମ ଆଗରେ ଟଙ୍କା ଗୁଡ଼ାଏ ଓଜାଡ଼ି ଦେଇଗଲୁ? ମହାନ୍ତିଏ ଟକିଏ ସଟପଟ ଯାଇ କହିଲେ, ନାଇଁ ନାଇଁ, ମୁଁ କହୁଥିଲି କ'ଣ କି ବିଭା ଦିନ ଟିକିଏ ଚଞ୍ଚଳ ବରଙ୍କୁ ଅନୁକୂଳ କରାଇଦେବେ, ଯେମନ୍ତ ଠିକ୍ ଲଗ୍ନ ବେଳେ ହାତ ଗଣ୍ଠି ପଡ଼ିବ। ଭଲ ଲୋକ ଦୁହେଁ ଭାରି ଭକ୍ତିରେ ଯୋଡ଼ାଏ ଦଣ୍ଡବତ କରି ଚାଲିଗଲେ। ଆଜି ମାଳତୀର ଆଦର ଦେଖେ କିଏ? ତୁଛାଟାରେ ହେଲେ ଆରେ ମା ଯାରେ ମା କହି ମହାନ୍ତିଏ 10 ଥର ଝିଅକୁ ଆଦର କରି ଡାକୁଛନ୍ତି। ମହାନ୍ତିଙ୍କର ଷୋଳପଣି ବିଶ୍ୱାସ, ପୁରା 1000 ଟଙ୍କା ତାଙ୍କ ଘରେ ପଶିବ। ମହାନ୍ତିଏ ଯେତେ ଆଦର କରି ଡାକୁଛନ୍ତି, ମାଳତୀ ମନରେ ତେତେ କୋହ ଉଠୁଛି। ମହାନ୍ତିଏ ଖୁବ୍ ମନ ଫୁଲଣାରେ ଖଣ୍ଡେ ସାନ ଅଖା, ଡାମ୍ଫଣ, ଛଣିସୂତା ଘେନି ବିଲକୁ ବାହାରିଲେ। ହିଡ଼ ଉପରେ ବସି ମୂଲିଆମାନଙ୍କ କାମ ତନଖି କରିବେ, ଆଉ ଟଙ୍କା ରଖା ମୁଣିଟିଏ ସିଇଁବେ। ଆଜି ମାଳତୀର ଆଉ ଘର ପାଇଟିରେ ମନ ନାହିଁ। ଦାଣ୍ଡ ଦୁଆର କିଳି ଦେଇ କବାଟ ମୂଳରେ ତୁନି ହୋଇ ବସି କାନ୍ଦୁଛି। କବାଟ ବାହାରୁ ଠୁକ୍ ଠୁକ୍ ଶବ୍ଦ ହେଲା। ହାତ ବାରି କବାଟ ଫିଟାଇ ଦେଲା। ପଦି ଯେମିତି ଘର ଭିତରେ ପାଦ ଦେଇଛି, ମାଳତୀ ତା ଦୁଇ ଗୋଡ଼ ଧରି ଡକା ପାରୁଛି। କାନ୍ଦି କାନ୍ଦି ଅଥୟ ହେଇଗଲାଣି। ପଦି ତାକୁ ଯେତେ ତୁନି କରାଉଛି, ଶୁଣୁଛି କିଏ? ହାମଦର୍ଦୀ ଲୋକ ପାଖରେ କାନ୍ଦି ମନ କଥା କହିଲେ ମନ କଷ୍ଟ ଟିକିଏ ଊଣା ପଡ଼େ। ମାଳତୀ ଯେମିତି ଟିକିଏ ଧୈର୍ଯ୍ୟ ଧରିଛି, ପଦି କହିଲା, ଆରେ ବାୟାଣୀ, କଥା ନ ବୁଝି କ୍ୟାଁ ଡକା ପାରୁଛୁ? ଆଜି ଭଲ ଲୋକ ଆସିବା ଯେ ସବୁ କଥା ହେଲା, ମୁଁ ସବୁ ଜାଣେ। ସେସବୁ କଥା ଗୋଡ଼ରେ ଘଷିଦେ ମ, ସବୁ ମିଛ, ତୁଚ୍ଛା ମିଛ। ମୁଁ ଯାହା କହୁଛି ଶୁଣିଯା। ଆଜିକି 7 ଦିନ ହେଲା ମୁଁ ଠାକୁରଙ୍କ ପାଖରେ ତୋ ଲାଗି ଅଧ୍ୟା ପଡ଼ୁଥିଲି। ମହନ୍ତ ପୂଜା କରୁଥିଲେ। କାଲି ଅଧରାତିରେ ମହାପ୍ରଭୁଙ୍କ ପାଖରୁ ବର ମିଳିଲା। ମହାପ୍ରଭୁ ମହନ୍ତକୁ ସ୍ୱପ୍ନରେ କହିଲେ, ତୁ ମଠ ସରଘରିଆ ବିନୋଦକୁ ବିବାହ ହେବୁ, ପୃଥିବୀ ଟଳିଯିବ, ଠାକୁରଙ୍କ ହୁକୁମ ଅନ୍ୟଥା ହେବ ନାହିଁ, ତୁ ନିଶ୍ଚିନ୍ତରେ ଥା। ଆଁ କହି ମାଳତୀ ପଦି ମୁହଁକୁ କଟାସଟି ପରି ଅନାଇଛି। ତା ମୁହଁରୁ କଥା ବାହାରୁ ନାହିଁ। ଶେଷରେ ଧୈର୍ଯ୍ୟ ଧରି କହିଲା, ମା ଜାଣିଥା, ସେ ବର ଆସିଲେ ମୁଁ ଦୌଡ଼ି ଦେଇଦେବି। ମା, ଆଉ ଗୋଟାଏ କଥା, ମୋ ଆତ୍ମାଟା କେମିତିକା ଘାଣ୍ଟି ହେଉଛି। ଥରେ ମାଧି ଅପାକୁ ଦେଖନ୍ତି। ପଦି କହିଲା, ତୋ ବାପାକୁ କହ, ସେ ଡାକି ଆଣନ୍ତୁ। ମାଳତୀ କହିଲା, ଡାକି ଆଣିବେ? ହଁ, ସେ ଓଷା ବରତ କରିବ ବୋଲି ଯୋଡ଼ାଏ ପଇସା ମାଗି ପଠେଇଥିଲା। ସେ ମାଗି ଆସିଥିଲା, ଦୂର ଦୂର କରି ବାପା ତାକୁ ତଡ଼ିଦେଲେ। ଆଉ ଥରେ ବାପା ବାଧିକି ପଡ଼ିଥିଲେ। ଅପା ଦେଖିବାକୁ କହି ପଠାଇଲା। ବାପା କହିଲା, ମୋର ଜ୍ୱର ଛାଡ଼ିଯାଏ ନାହିଁ କି, ସେ ଦେଖିବ କ'ଣ? ଆରେରେ ଆସିବ ତ 8-10 ଦିନ ଯାଏ ଘରୁ ବାହାରିବ ନାହିଁ, ବସି ବସି ତୁଛାଟାରେ ପେଟେ ପେଟେ ଠୁଙ୍କିବ। ମା, ମୋ ଅପାଟି ବଡ଼ ଦୁଃଖରେ ଅଛି। କୁଟୁମଦାରିଆ ଘର, ଛୁଆ ପିଲା ପଲେ, ସବୁ ଛୁଆଙ୍କର ଗୁହକନା ମୁତକନା କାଚିବ, ଘରର ସବୁ ଶଙ୍କୁଡ଼ି ବାସନ ମାଜିବ। ବାଧିକାରେ 6 ଦିନ 9 ଦିନ ପଡ଼ିଥିଲେ ବି ତା ମୁହଁରେ ଟୋପାଏ କେହି ପାଣି ଦେବାକୁ ନାହିଁ। ଆହା, ସେଇଟା କେମିତି ଶୁଖିଲାଟା ହୋଇଗଲାଣି, ଆଉ ବଞ୍ଚିବ ନାହିଁ, ମୁଁ ତାକୁ ଦେଖିପାରିବି ନାହିଁ। ମାଳତୀ ଅପା ପାଇଁ ଢେର କାନ୍ଦିଲା। ପଦି ତାକୁ ତୁନି କରାଇ କହିଲା, ଆଚ୍ଛା ଆଚ୍ଛା, ମାଧି ସାଙ୍ଗରେ ତୋର ଭେଟ କରାଇଦେବି। ମହାନ୍ତିଙ୍କ ବାହୁଡ଼ା ବେଳ ହେଲା ଜାଣି ପଦି ଚଞ୍ଚଳ ଚାଲିଗଲା। ଦିନ ଦୁଇ ପହରିଆ, ଖିଆପିଆ ବେଳ ଟିକିଏ ଗଡ଼ିଯାଇଛି। ପଦି ମହାନ୍ତିଙ୍କ ଦାଣ୍ଡ ଦୁଆର କବାଟରେ ଧଡ଼ ଧଡ଼ ଚାପୁଡ଼ା ମାରି ଡାକୁଛି, ଏ ସାନ୍ତେ, ଏ ମହାନ୍ତି ସାନ୍ତେ, ଘରେ ଅଛନ୍ତି? ଏ ମାଧି ବାପା ଘରେ ଅଛନ୍ତି? କବାଟ ଫିଟାନ୍ତୁ ମ। ପଦି ରୋଜିନା ଉପର ଓଳି ଆସି କବାଟରେ ଟିକିଏ ଠୁକ୍ ଠୁକ୍ ଟିପ ମାରିଦେଇ ଧୀରେ ଧୀରେ କବାଟ ଉଦୁଆଁ ହୋଇଯାଏ। ଆଜି ଏତେ ପାଟି କରୁଛି, କବାଟ ଫିଟୁନାହିଁ। ମାଧବ ମହାନ୍ତିଏ ଏଇ ଲାଗେ ଭାତ ଚାରିଟା ଖାଇସାରି ପଲାଣ ସିଆଁ ଛଣି ତାଗ ପାଇଁ ବସି ବାଟିଆ କାଟୁଛନ୍ତି। ମହାନ୍ତିଏ ବଡ଼ ବୁଦ୍ଧିମନ୍ତ ଲୋକ, ତାଙ୍କର ମୂଲିଆ ପାନିଆ ଢେର, ହେଲେ ଆପେ ବାଟିଆ କାଟନ୍ତି। ମୂଲିଆ ହାତକୁ ଦେଲେ କାଳେ ମେଞ୍ଚାଏ ଛଣି ଅଣ୍ଟିରେ ଗୁଞ୍ଜିଦେବ, ସେଥିଲାଗି କାହାରି ହାତକୁ ଦିଅନ୍ତି ନାହିଁ।
ପଦି ମହାନ୍ତିଙ୍କ ଗୋଡ଼ ପାଖରେ ଢପ୍ କରି ମୁଣ୍ଡିଆଟାଏ ମାରିଦେଇ ବସିପଡ଼ି କହିଲା, ଏ ସାଆନ୍ତେ, ଗାଁ ଯାକ ଚହଳ ପଡ଼ିଛି, ସାନ ଝିଅ ମାଳତୀର ବାହାଘର କାଇଁ ମତେ ଖବର ଦେଇନା? ଘର ଲିପା, ଛୁଞ୍ଚ ଦିଆ, ଝୋଟି ଦିଆ ଗାଁ ଯାକ ମୁଁ କରେ। ହେଉ ହେଉ, କାଲି ସକାଳେ ଆସି କରିଦେଇଯିବି। ମହାନ୍ତି ସେହିପରି ବାଟିଆ କାଟୁ କାଟୁ କହିଲେ, ନାଇଁ ନାଇଁ, କ'ଣ କେତେ ବା ଛୁଞ୍ଚି ଦିଆ, ଝିଅଟା ଆପେ କରି ପକାଇବ ଯେ, ତୋର ଆସିବା ଲୋଡ଼ା ନାହିଁ। ପଦି ସେ କଥା ଶୁଣି ନ ଶୁଣିଲା ପରି କଥା କହିଯାଉଛି, ଏ ସାଆନ୍ତ, ଗାଁ ଯାକ ଲୋକେ କହୁଛନ୍ତି ଆପଣଙ୍କର ବଡ଼ କପାଳ, ଭଲ ମନ ମାଫିକେ ବନ୍ଧୁଟିଏ ପାଇଗଲେ। ଏଣେ ଜମିଦାରୀ, ଘରେ ଟଙ୍କା ସୁନା ଭରତି, ମରେଇକୁ ମରେଇ ଧାନ ବସିଛି, 10 ବାଟି ଚାଷ। ଆପଣ ଉଛୁଣିଆ କ'ଣ ପାଇବେ କି? ଜୁଆଇଁଟି ଯେମନ୍ତ ଦେବା ନେବାକୁ ଷଣ୍ଢ, ଆପଣ ଝିଅକୁ ଶଙ୍ଖୁଳି ଗଲେ ବାଟ ଖରଚ ବୋଲି କ'ଣ 10 500 ବାନ୍ଧି ନ ଆଣିବେ? ମହାନ୍ତି ଏ ବାଟିଆଟା ଥୋଇଦେଇ ହସି ହସି ପଚାରିଲେ, ସତ ନା ଲୋ ପଦି, ସତ ନା? ପଦି କହିଲା, ସବୁବେଳେ ଗାଁ ଲୋକେ ଦେଖି ଆସି କହୁଛନ୍ତି ପରା, ବାହାଘର କଥା ସେଠି ଧୁମ୍ ପଡ଼ିଛି, କନ୍ୟାସୁନା ଟଙ୍କା ପରା ଗଣା ପୋଛା ହୋଇ ଥୁଆ ହେଇଗଲାଣି। ଏଡ଼େ ଲୋକ ସାଙ୍ଗରେ ବନ୍ଧୁପଣ, ଆପଣଙ୍କର ନାମ ଚର୍ଚ୍ଚା ନାହିଁ। ମହାନ୍ତି କହିଲେ, ଏ ପଦି, କାଲି ରାତିରୁ ତୁ ଲାଗିଯା, କାଲି ସକାଳେ ତୁ ଖାଇ ପିଇ ଆସି ଘର ଲିପାପୋଛା ଝୋଟି ଦିଆ ସବୁ ନିବାଡ଼ି ଦେ। ପଦି କହିଲା, ଏ ସାଆନ୍ତେ, ତୁମ୍ଭ ବନ୍ଧୁବାନ୍ଧବ ଘରେ ନିମତା ଦେଇ ଆସିବି ନା? ମହାନ୍ତି କହିଲେ, ନା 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 ନା, ସେ ପାଜିଙ୍କ ମୁହଁ ପୋଡ଼ିଦେ, ଯେ ଆସିବ ଆଗେ କହି ବସିବ ଖାଇବାକୁ ଦେ, ପିଠା ଖଜା ଦେ। କ୍ୟାଁରେ ବାବୁ, ମୁଁ ଝିଅକୁ ଖୁଆଇ ପିଆଇ ବଢ଼ାଇଛି ଯେ କନ୍ୟାସୁନା ଯୋଡ଼ାଏ ଟଙ୍କା ମିଳିବ, ମୁଁ ନେବି, ତୁମକୁ ଖୁଆଇବି କ୍ୟାଁ? ପଦି ମହାନ୍ତିଙ୍କ ଘରୁ ବାହାରି ଗାଁରେ ଯେତେ ବଳରାମ ଗୋତ୍ରୀ ଘର ଅଛି ଦୁଆର ଦୁଆର ବୁଲିଲା। ଗାଁଟା ଖୁବ୍ ବଡ଼, ଶକଡ଼ା ଘର, ସେଥିରୁ ଅଧା ଅଧି ବଳରାମ ଗୋତ୍ରୀ। ମହାନ୍ତିଙ୍କ କହିଥିବା କଥା ପଦି ଜଣ ଜଣ କରି ତୁନି ତୁନି ସବୁ କହିଲା। ଆହୁରି ବି କିଛି ଲଗେଇ ଦେଇ କହିଲା, ମହାନ୍ତି କହିଛି ଝିଅ ବାହାଘର ଦିନ ଜାତି ଲୋକ ଯେ ତା ଦାଣ୍ଡ ଆଗ ଦେଇ ଚାଲିଯିବ, ସମସ୍ତଙ୍କ ପିଠିରେ ଯୋଡ଼ାଏ ଯୋଡ଼ାଏ ପାଣ୍ଡୋଇ ବାଡ଼େଇବ, ମୂଲିଆ ଯୋଡ଼ାଏ ପାଣ୍ଡୋଇ ଧରି ବସିଥିବେ। ଜାତି ଭାଇ ସମସ୍ତେ ଶୁଣି ନିଆଁ ବାଣ ହୋଇଗଲେଣି। କଥାଟା ସତ କି ମିଛ କେହି ବୁଝିବାକୁ ନାହିଁ। ବଡ଼ ଝିଅ ମାଧି ବିଭାଘର ବେଳେ ମାଧ ମହାନ୍ତି ଜାତି ଭାଇକୁ ଶଙ୍ଖୁଳି ନାହିଁ, ବଡ଼ ହେଟାଦର କରିଛି। ସେଇ ରାଗଟା ସମସ୍ତଙ୍କ ମନରେ ଥିଲା। ସମସ୍ତେ କମ୍ପୁଛନ୍ତି, ମହାନ୍ତିଙ୍କୁ ହାବୁଡ଼ରେ ପାଇଲେ ରସା ତଳକୁ ଦେବେ। ପଦି ବାହାରିଗଲା ବାଦେ ମାଧ ମହାନ୍ତିଏ ଝିଅକୁ କହିଲେ, ଆଲୋ ମାଳତୀ, କାଲି ଭଣ୍ଡାରୁଣୀ ଆସିଲେ ତା ହାତରେ ଘର ଦ୍ୱାରେ ଲିପାପୋଛା କରାଇ ନେବୁ। ଅନା, ଏଇ ଯେ କାନ୍ଥ ଝଡ଼ି ପଡ଼ିଛି, ତା ହାତରେ କାଦୁଅ ଛଟାଇ ନେବୁ। ଶୁଣ, ଖବରଦାର, ସକାଳୁ ତାକୁ ପାଇଟିରେ ଲଗାଇବୁ ନାହିଁ। ଗାଧୁଆ ବେଳ ହେଲା ତ ଗାଧୋଇ ପଡ଼ି କହିବ ଦେଲୁ ଭାତ ଖାଇବାକୁ। ଏ ଗାଁ ଲୋକଗୁଡ଼ାଙ୍କ କଥା ଦେଖିଲେ ବଡ଼ ଚଳ ମାଡ଼େ। ଟିକିଏ କିଛି କାମ କରିଦେଲେ ତ କହି ବସିବେ ଦେଲୁ ମାଣେ ଧାନ। ଆଜିକାଲି ମହନ୍ତ ବାହାରକୁ ବାହାରନ୍ତି ନାହିଁ। ସାଙ୍ଗ ଲୋକଗୁଡ଼ିଙ୍କୁ ଘେନି ସବୁବେଳେ ତୋଟାରେ ବସିଥାନ୍ତି। ଯେଡ଼େ ଲୋକ ହେଉ, ଯେତେ କାମ ଥାଉ, ତୋଟା ଭିତରକୁ ଯିବା ବାସନ୍ତ। ଆଜିକାଲି ରାତିରେ ଆଖଡ଼ା ବି ବନ୍ଦ। କେବଳ ପଦି ଭଣ୍ଡାରୁଣୀ ସଞ୍ଜ ସକାଳ ସବୁବେଳେ ତୋଟା ଭିତରକୁ ଯା ଆସ କରେ। ମାଧ ମହାନ୍ତି ରୋଜିନା ପରି ସକାଳୁ ଉଠି ପଦା ଆଡ଼େ ଯାଇଥିଲେ। ଫେରିଆସି ଦେଖିଲେ ପଦି ପିଣ୍ଡାରେ ବସିଛି। କିଲୋ ପଦି, ତୁ ଏଡ଼େ ସକାଳୁ ଆସି ବସିଲୁଣି ଯେ? ପଦି କହିଲା, ମଲା ଯା, ଯାହାର ବାହା ସେ ଖେଳୁଛି ପଶା, ଧାଇଁ ବୁଲୁଛନ୍ତି ସାଇ ପଡ଼ିଶା। ପିଛିଲା ରାତି ଘଡ଼ିଏ ଥିଲା, ମୁଁ ଉଠି ପଡ଼ି ଘରେ ବାସି ପାଇଟି ଚଞ୍ଚଳ ସାରିଦେଇ ଧାଇଁଛି। ଆଜି ଯେ ସାଆନ୍ତ ଅଭିଆଡ଼ି ମଙ୍ଗୁଳା କନ୍ୟା ଦେହରେ ହଳଦୀ ପଡ଼ିବ। ମାଧ ମହାନ୍ତି କହିଲେ, ନାଇଁ ନାଇଁ ପଦି, ଯାହା ଯାହା ହେବାର ସେଇ ବାହାଘର ଦିନ ସବୁ ହେବ। ପଦି କହିଲା, ନାଇଁ ସାଆନ୍ତ, ମୂଲକରେ ଇମିତିକା ହୁଏ ନାହିଁ। ଶୁଣିଛି ବର ଘର ବାହାଲଗୁତି ଆପଣଙ୍କୁ 300 ଟଙ୍କା ଦେବ। ଆପଣ ଏମିତିକା ଅଶାସ୍ତର କାମ କଲେ ସେ ଲଗୁତି ଟଙ୍କା ଊଣା କରିଦେବ। ମହାନ୍ତି କହିଲେ, ଆଚ୍ଛା, ତୁ ମାଣେ ଧାନ ଧରିଯା, ହଳଦୀ ତେଲ ଶମ୍ଭୁଆ ଦୋକାନରୁ କିଣି ଆଣ। ଧାନ ଦର ବଢ଼ିଛି, ମାଣେ ଧାନର ଦାମ 1.5 ପଇସା, ପଇସାଏ ଦେଲେ ଭଲ ହୁଅନ୍ତା।
କ'ଣ କରିବି ଲୋ, ହାତରେ ପଇସା ନାହିଁ। ପଦି କହିଲା, ଟଙ୍କାଟାଏ ଦିଅନ୍ତୁ, ଭଙ୍ଗାଇ ଆଣେ। ମହାନ୍ତି କହିଲେ, ନାହିଁ ଲୋ ବାପା, ଟଙ୍କା ଭଙ୍ଗାଇଲେ ତ ଉଡ଼ିଲା, ଆଉ ତାକୁ ପାଇବ ନାହିଁ। ପଦି କହିଲା, ଏ ସାଆନ୍ତ, ଗାଁରୁ 5 ଜଣ ଅହିୟ ମାଇକିନିଆ ଆସିବେ, ସେମାନେ ବି ହଳଦୀ ତେଲ ଲଗାଇବେ, ଢେର ହଳଦୀ ଯେ ଲୋଡ଼ା। ମହାନ୍ତି କହିଲେ, ନାଇଁ ନାଇଁ, 5 ଜଣ ଅହିଆ ମାଇକିନିଆ କ'ଣ କରିବେ? ତୁ ଏକା ଝିଅକୁ ହଳଦୀ ଲଗାଇଦେ। ଆଉ ଜାଣୁ, 5ଟା ମାଇକିନିଆ ଆସିଲେ କହିବେ ଜଳପାନ ଖାଇବାକୁ ଦେ। ପଦି ସକାଳୁ ଆଟିକାଏ ବଟା ହଳଦୀ, ଆଟିକାଏ ତେଲ, ପାଛିଆଏ ଭୁଜା, ପାଛିଆଏ ଉଖୁଡ଼ା ଆଣି ମାଳତୀ ଘରେ ଥୋଇ ଦେଇଥିଲା। ସବୁ ବାହାର କରି ମହାନ୍ତିଙ୍କ ଆଗରେ ଥୋଇଦେଲା। ମହାନ୍ତି ଏସବୁ ପଦାର୍ଥ ଦେଖି କାବା ହୋଇ ଛିଡ଼ା ହେଇଛନ୍ତି, ପାଟିରୁ କଥା ବାହାରୁ ନାହିଁ। ଦଣ୍ଡକ ଭାତି କହିଲେ, ଏ ପଦି, ପଦି, ଏସବୁ କ'ଣ? ଏସବୁ କାହୁଁ ଅଇଲା? ପଦି ପଣତ କାନିଟା ମୁହଁରେ ଦେଇ ଟିକିଏ ସକ ସକ କରି କାନ୍ଦିଲା। ମୁହଁ ପୋଛି ପୋଛି ଦେଇ କହିଲା, ବୁଝିବା ହେଲେ ସାନ୍ତେ, ମୋ ହାତରେ କିଛି ବିତ୍ତ ଅଛି, ମୋର କିଏ ଅଛି, କିଏ ଖାଇବ? ଆପଣ ସେଦିନ କହିଲେ ମାଳତୀ ମୋ ଝିଅ, ଏଇ ଝୁଅ ବିଭାଗରେ ସବୁ ସାରିବି ମନରେ କରିଛି। ମହାନ୍ତି କହିଲେ, ହଁ ହଁ, ଭଲ କଥା, ଭଲ କଥା ପାଞ୍ଚିଛୁ, ତୋର ମୂଲକ ଯାକ ଖୁବ୍ ପ୍ରଶଂସା ହେବ, ଢେର ଧର୍ମ ହେବ। ଆଲୋ ମାଳତୀ, ନେ ନେ, ତୋ ମା ଦେଇଛି, ଏସବୁ ପଦାର୍ଥ ଉଠାଇ ନେ, ସାଇତି ରଖ, ବୁଝି ଖବରଦାର, ପକ୍କା ଡୋଳା କରିବୁ ନାହିଁ। ପଦି କହିଲା, ଝିଅ ଲାଗି ବିଭା ପାଞ୍ଚି ଶାଢ଼ୀ ଆଣିଛନ୍ତି ତ, ଏଇ ଲାଗେ ଯେ କୋଇଲି ବୁଡ଼ ପାରି ପିନ୍ଧିବ। ମହାନ୍ତି କହିଲେ, ହଁ ହଁ ପଦି, ସେଇ କଥା କହୁଛି ପରା, ବାହା ଲୁଗାଗୁଡ଼ାକ ଏଡ଼େ ଦାମ, ଖଣ୍ଡେ ନହାତି ବାହା ପାଞ୍ଚି ଶାଢ଼ୀର ଦାମ ଦୋକାନୀ ଧରିଛି 8.5 ଅଣା। ମୁଁ 5 ଅଣାରୁ ଉଠି 8 ଅଣା ଯାଏ ଗଲିଣି, ତେବେ ବି ନା, ସେଇ 8.5 ଅଣା, ତା ପୁଣି କାଳି ବାସି ରଖିବ ନାହିଁ, ନଗଦ ରୋକଠୋକ। ଯାଏ ଯେମିତି ହେଉ ଆଉ ଅଧଲାଏ ଖଣ୍ଡେ ଦାମ ଚଢ଼େଇ ଆଣିବାକୁ ହେବ, ନହେଲେ ତ ନୁହେଁ। ପଦି କହିଲା, ନା ନା ସାନ୍ତେ, 15 ବରଷର ଝିଅକୁ 9 ହାତି ଶାଢ଼ୀ ପାଇବ ନାହିଁ। ଆଚ୍ଛା ସାନ୍ତେ, ମୁଁ ତ ମୋ ଝିଅକୁ ମଙ୍ଗଳଲତା ପିନ୍ଧାନ୍ତି, ସେଇ ଶାଢ଼ୀ ଖଣ୍ଡ ପାଞ୍ଚି ଶାଢ଼ୀ ହେଉ। ମହାନ୍ତି ଭାରି ଖୁସିଟାଏ ହୋଇ କହିଲେ, ହଁ ପଦି, ଭଲ କହିଲୁ, ଭଲ କହିଲୁ, 10 ଲୋକରେ ତୋ ନାଁ ବି ପଡ଼ିବ, ତୋର ଢେର ପୁଣ୍ୟ ହେବ। ଯା ଯା, ଭଲ ଦେଖି ଖଣ୍ଡିଏ 12 ହାତି ଶାଢ଼ୀ କିଣି ଆଣ। ଆଉ ଗୋଟାଏ କଥା ପଦି, ବେଦୀ ଉପରେ କନ୍ୟା ସମର୍ପିବା ବେଳେ ମତେ ନୂଆ ଲୁଗା ପିନ୍ଧିବାକୁ ହେବ ପରା। ତୁ ତ ଯାଉଛୁ, ମୁଁ ଆଉ ଯିବି କ୍ୟାଁ? ମୋ ପାଇଁ ଯୋଡ଼ାଏ ଭଲ ଦେଖି ଲୁଗା କାଳି କରି ଘେନିଆ, ତୋ ନାମରେ କାଳି ଆଣିବୁ। ବାହାଘର ବାଦେ ମୁଁ ଦାମ ଦେବି ଯେ କଡ଼ା ଗଣ୍ଡା ଛିଣ୍ଡାଇ ଦେବି। ପଦି ଲୁଗା କିଣିବା ପାଇଁ ବାହାରିଗଲା। ମହାନ୍ତିଏ ଡାକିଦେଇ କହିଲେ, ଆଲୋ ମାଳତୀ, ଯା ଯା, ଚଞ୍ଚଳ କବାଟ କିଳି ଦେଇଆ, ଖବରଦାର ସବୁବେଳେ କବାଟଟା କିଳି ଦେଇଥିବୁ। ଆଉ ଶୁଣ, ପଦି ଯେ ତେଲ ଜଳପାନ ଆଣିଛି ଅଳ୍ପ ବାହାରେ ରଖ, ଆଉ ସବୁ ଆଣ, ମୁଁ କଞ୍ଚି ଘରେ ରଖିଦିଏ। ଆଉ ଗୋଟାଏ କଥା ଶୁଣ, ଯେଉଁ ଅହିୟ ମାଇକିନିଆଏ କୋଇଲି ବୁଡ଼ ପାରି ଦେଖିବାକୁ ଆସିବେ, ସମସ୍ତଙ୍କୁ ଜଳଖିଆ କରିବାକୁ କହିବୁ, ଚଞ୍ଚଳ ଦେବୁ ନାହିଁ। ଭାତ ରନ୍ଧାବେଳ ମଠ ଦେଖିଲେ ସବୁ ପଳାଇଯିବେ, ଖାଲି ପଦିକୁ ମୁଠାଏ ଖାଇବାକୁ ଦେବୁ। ମଧୁପୁର ଗାଁ ଗୋଟାକରେ ଚହଳ ପଡ଼ିଯାଇଛି, ଆଜି ମାଧ ମହାନ୍ତି ଝିଅ ମାଳତୀର ବିଭା। ମାତ୍ର ମହାନ୍ତିଙ୍କ ଦୁଆରକୁ ଅନାଅ, ବିଭାଘରର ଚିହ୍ନବର୍ଣ୍ଣ ନାହିଁ। ସବୁଦିନ ପରି ଆଜି ବି କବାଟ କିଳା। ପିଲାଠାରୁ ବୁଢ଼ା ଯାଏ ମହାନ୍ତିଙ୍କ ଦୁଆରକୁ କେବେ କେହି ଯାଏ ନାହିଁ। ଭୁଲ ଭଟକାରେ କେହି କେବେ ଗଲେ ମହାନ୍ତିଏ ତା ପିଛା ଧରି ଚାଲିଥିବେ, କିଛି ଗୋଟାଏ ଘେନି ପଳାଇବ ପରା। ଦୁଆର ତ ବନ୍ଦ, ଭାଟ ଭିକାରୀ ବା କିଏ ଯାଉଛି। ସଞ୍ଜ ବାଜିଗଲାଣି। ମହାନ୍ତିଏ ସକାଳ ସିଆ ଟଙ୍କା ଥଳିଟି ସଜ କରି ରଖିଦେଲେ। ତେତେବେଳେ ଚଞ୍ଚଳରେ କାଳେ ହାତରୁ ନ ପଡ଼େ। ଝିଅ ମୋଟ ବଳିତା କରି ଗୁଡ଼ାଏ ତେଲ ଢାଳିଦେବ ବୋଲି ଆପେ ଗୋଟାଏ ସରୁ ବଳିତାରେ କେତେ ଟୋପା ତେଲ ପକାଇ ବେଦୀ ଉପରେ ଦୀପଟିଏ ବସାଇଦେଲେ। ମହାନ୍ତିଙ୍କ ଘରେ କେବେ ଦୀପ ଜଳି ନାହିଁ। ଦିନ ଥାଉ ଥାଉ ଖିଆପିଆ ପାଇଟି ଛିଡ଼ିଥାଏ। ପଦି ମାଳତୀକୁ ଗୋଟିଏ ଘରେ ବସାଇ କନ୍ୟାବେଶ କରାଇ ଦେଉଛି। ଦୁଇ ଜଣ କ'ଣ ଫୁସୁରୁ ଫାସର କଥା ହେଉଛନ୍ତି। ମାଳତୀ ବେଳେ ବେଳେ କାନ୍ଦି ପକାଇଲା ପରି ଆକୁଳରେ ପଚାରୁଛି, ମା, କ'ଣ ହେବ? ପଦି କହିଲା, ତୁନି ହୋଇ ବସିଥା ଝିଅ, ଖବରଦାର ମୋ କଥାରୁ ଟିକିଏ ଆଡ଼ ଅନ୍ତର ହନା, ସବୁ ଭଣ୍ଡୁର ହେବଟି। ସବୁବେଳେ ଠାକୁରଙ୍କୁ ଡାକୁଥା। ମାଳତୀ ଠାକୁରଙ୍କ ଆଡ଼କୁ ଅନାଇ ହାତ ଯୋଡ଼ି ଦଣ୍ଡବତଟାଏ କଲା। ରାତି ପହରେ ବି ଗଡ଼ିଗଲାଣି, କାହିଁ ବର? ମହାନ୍ତିଏ ଘର ବାହାର ହେଉଛନ୍ତି, ବେଳେବେଳେ ବାହାରକୁ ବାହାରି ପଡ଼ି ଦାଣ୍ଡକୁ ଅନାଉଛନ୍ତି। ମିଛୁପୁର ଗାଁରୁ ଯୋଡ଼ାଏ ମଣିଷ ଧାଇଁ ଧାଇଁ ଅଇଲେ। ମୁଣ୍ଡରେ ଦେହରେ ଗୋଟା ଝାଳ, ନିଶ୍ୱାସ ବଳି ପଡୁଛି। ମହାନ୍ତିଙ୍କୁ ଖବର ଦେଲେ ବାହା ଲଗୁତି 300 ଟଙ୍କାରୁ 50 ଟଙ୍କା ଊଣା ପଡ଼ିଯାଇଛି। ଆଜି ରାତିରେ ଟଙ୍କା ସଜିଲ କରି ଶେଷ ରାତିରେ ଅନୁକୂଳ କରିଦେଲେ ଦିନ ଦି ଘଡ଼ି ସରିକି ବର ଏଠାରେ ଆସିଯିବ। ମହାନ୍ତିଏ ପଦିକୁ ଡାକି କହିଲେ, ଆଲୋ, ବର କାଲି ସକାଳୁ ପହଞ୍ଚିବ, ତୁଛାଟାରେ ଚାହିଁ ବସିଲେ କ'ଣ ହେବ? ମୁଁ ଶୋଇବାକୁ ଯାଉଛି, ତୁ ଝିଅକୁ ଧରି ଶୋଯା। ବୁଝି ଖବରଦାର, ଜାଗ୍ରତ ହୋଇ ଶୋଇଥିବୁ, ଜିନିଷପତ୍ର ଢେର ବାହାରେ ପଡ଼ିଛିଟି। ବେଦୀ ଉପରେ ଦୀପଟି ନିଭାଇ ଦେଇ ମହାନ୍ତିଏ ଶୋଇବାକୁ ଗଲେ। ରାତି ଅଧା ଅଧି ବିତିଗଲାଣି। ମହନ୍ତେ ତୋଟା ଭିତରେ ବିଜେ ହୋଇଛନ୍ତି, ପାଖ ଲୋକ ବେଢ଼ି ବସିଛନ୍ତି। ଆଜି ରାତିରେ ଗଞ୍ଜେଇ ମୁଣି ମେଲା, ଚିଲମ ଶୀତଳ ହେବାକୁ ନାହିଁ। ମହନ୍ତେ ଡାକି କହିଲେ, ଆରେ ଭୀମା, ଆରେ ନକୁଳା, ସବୁ ଠିକ୍ଠାକ୍ କରିଦେଇ ଅଇଲ ତ? ଭୀମା ନକୁଳା ଦୁହେଁ ଯାକ କହିଲେ, ଆଜ୍ଞା ପ୍ରମାଣେ, ସବୁ ଠିକ୍। ପଦିକୁ ଭଲ କରି ବୁଝାଇ ଦେଇଛ? ଆଜ୍ଞା ପ୍ରଭୁ, ପଦ ପଦ କରି ସବୁ କଥା କହିଛୁ। ଟୋକିଟା କ'ଣ କରୁଛି? ଭାରି ଆକୁଳ ହେଉଛି, ବେଳେବେଳେ କାନ୍ଦି କାନ୍ଦି କହୁଛି, ମା କ'ଣ ହେବ, ବାପା କ'ଣ କହିବ? ପଦି ତାକୁ ବୁଝାଉଛି ତ? ଆଜ୍ଞା ଆଜ୍ଞା। ଭିତରକୁ କିପରି ଗଲରେ? ଆଜ୍ଞା, ବାଡ଼ି ଦୁଆର କବାଟରେ ଠୁକ୍ ଠୁକ୍ ମାରିଲୁ, ପଦି ଫିଟାଇ ଦେଲା। ତେତିକି ବେଳେ ଶଙ୍କରା ପାଖ ଲୋକ ଧାଇଁ ଆସି କହିଲା, ଆଜ୍ଞା, ବାଜା ପାଲିଙ୍କି ମସାଲ ବରଯାତ୍ରୀ ଗହୀର ବିଲରେ ବସିଛନ୍ତି, ଆଜ୍ଞା ପ୍ରମାଣେ ହାଜର ହୋଇଯିବେ। ଆଚ୍ଛା, ଏବେ ଯାଇ ବିନୋଦିଆକୁ ବରବେଶ କରାଇ ପକାଅ, ବାହା ଖଦି ଲୁଗା ପିନ୍ଧାଇ ଦିଅ। ରାତି ପାହା ପାହା, ଟିକିଏ ଝିଲଝିଲିଆ ଅନ୍ଧାର ଅଛି। ମାଧ ମହାନ୍ତିଙ୍କ ଦୁଆରେ 20-30ଟା ଢୋଲ, ତାସା, ନାଗରା ବାଜା ଏକା ବେଳକେ ଉଛୁଳି ପଡ଼ିଲା। ପାଲିଙ୍କିଟିଏ ଦୁଆର ଆଗରେ ଥୁଆ, ବର ଖଣ୍ଡିଏ ଖରଡ଼ରେ ପିଣ୍ଡାରେ ତୁନି ହୋଇ ବସିଛି। ଚଟ୍ କରି ମହାନ୍ତିଙ୍କ ନିଦ ଭାଙ୍ଗିଗଲା। ଟଙ୍କା ଥଳିଟି କାଖରେ ଜାକି ଭାରି ମନ ଫୁଲଣାରେ ଧାଇଁଲେ। ଆଗେ ଟଙ୍କା ଗଣି ନେବେ, ପଛେ ବାଟ ବରଣ ହେବ। ଚଞ୍ଚଳ ଧାଇଁଛନ୍ତି, ଦୁଆର ବନ୍ଧଟା ଧଡ଼ ଗଡ଼ି ମୁଣ୍ଡରେ ବାଜିଲା। ଏକା ବେଳକେ ଓଲଟି ଚିତ୍ପଟାଙ୍ଗ ତଳେ ପଡ଼ିଗଲେ। ହାତ ଦେଇ ଦେଖିଲେ ରକ୍ତଧାର ଗୋଡ଼ ଯାଏ ବହି ପଡୁଛି। ଏତେବେଳେ ଆଉ ତାକୁ ଅନେଇଲେ ହେବ? ଆଗେ ଟଙ୍କା ଗଣି ନେଇସାରି ରକ୍ତ ପୋଛାପୋଛି କରିବେ। ପୋଛା ଖଣ୍ଡ ଭଲ କରି ମୁଣ୍ଡରେ ଗୁଡ଼ାଇ ଦେଲେ ବାହାରକୁ ବାହାରି ପଡ଼ି। ଆସିବା ହେଉ, ବସିବା ହେଉ, ବରଯାତ୍ରୀଙ୍କୁ ଡାକୁଛନ୍ତି। ବର ମାମୁଁ ଆଗେଇ ଆସି କହିଲେ, ଏ ସମୁଧିଏ, ଆଉ ବସିଲେ କ'ଣ ହେବ? ଚଞ୍ଚଳ ବର କନ୍ୟା ବିଦା କରନ୍ତୁ, ଖରା ଉଠିଯିବ। ମାଧ ମହାନ୍ତି କହିଲେ, ବର ଏଇ ଲାଗେ ପହଞ୍ଚିଲା, ବିଭା ହୋଇନାହିଁ, ବିଦା କ'ଣ ହେବ? ବରମାମୁଁ କହିଲେ, ହାତ ଗଣ୍ଠି ପଡ଼ିଗଲା, ବିଭା ହୋଇଗଲା, ଆଉ ବିଭା କ'ଣ? ମହାନ୍ତି କହିଲେ, କନ୍ୟାସୁନା ଟଙ୍କା? ବରମାମୁଁ କହିଲେ, ଟଙ୍କା ଗଣିନେଲ ପରା। ମହାନ୍ତିଙ୍କ ଫଟା ମୁଣ୍ଡ ପୋଡୁଥିଲା, ତା ଉପରେ ଜଳନ୍ତା ଅଙ୍ଗାର ପାଛିଆଏ କିଏ ଅଜାଡ଼ି ଦେଲା। ଏ କ'ଣ ଡକାୟତି, ବଦମାସ, ଏ ଚୋର କୋଉଠିକାର! ଲାଗିଗଲା ତୋଖଡ଼ ମୁଖଡ଼। ଏଣେ ମହାନ୍ତିଏ ଏକା, ତେଣେ 40-50 ଲୋକ। ମହାନ୍ତିଏ କ୍ରୋଧରେ ଅଜ୍ଞାନ, ମୁହଁ ଚଳୁ ଚଳୁ ହାତ ଚଳିବା ଭଳି ହେଲାଣି। ହେଲେ ବର ପକ୍ଷରେ କ୍ରୋଧ ନାହିଁ। ଭଲ କରି ଅନାଅ, ସମସ୍ତଙ୍କ ମୁହଁରେ ମୁରୁକି ହସ। ସମସ୍ତେ ଦେହ ଟିପାଟିପି ହେଉଛନ୍ତି। ଏତିକି ବେଳେ 8-10ଟା ଢୋଲିଆ ମହାନ୍ତିଙ୍କୁ ବେଢ଼ି ଯାଇ ଅର୍ଦ୍ଦାଳିଆ ଢୋଲ ପିଟୁଛନ୍ତି। ମହାନ୍ତି ସାଆନ୍ତଙ୍କ ବଲବଲା ହେ, ଜଳଜଲା ହେ, ଆପଣଙ୍କ ଝିଅ ବାହାଘର ହୋଇଗଲା, ଆମକୁ ଦାରୁ ପିଆ ପଇସା ଦିଆ ମିଳିଯାଉ। ମହୁରିଆଟା ବେଳେବେଳେ ମହାନ୍ତିଙ୍କ କଛା ପାଖରେ ପେଁ ପେଁ କରି ମହୁରୀଟା ବଜାଇ ଦେଉଛି। ଗାଁ ମଙ୍ଗଳା ପୂଜା ବେଳେ ବାଜା ମଧ୍ୟରେ କାଳିସୀ ଯେମିତି ନାଚେ।
ମହାନ୍ତିଏ ସେହିପରି ନାଚି ନାଚି ଅଥୟ ହେଲେଣି। ମହାନ୍ତିଏ ରଡ଼ି ଛାଡ଼ି କ'ଣ କହୁଛନ୍ତି, ବାଜାରେ କ'ଣ ଲୋକଙ୍କୁ ସେ କଥା ଶୁଭୁଛି? ମହାନ୍ତିଙ୍କୁ ହାଲିଆ କରି ପକାଇବାର ଏ ଗୋଟାଏ ଫିକର। ଏତିକି ବେଳେ କିଏ ଗୋଟାଏ ଦୁଷ୍ଟ ଲୋକ ମହାନ୍ତିଙ୍କ ପଛଆଡ଼େ ଗୋଟାଏ ଜଳନ୍ତା ଭୂଇଁ ଚମ୍ପା ବସାଇଦେଲା। ତାଙ୍କ ପିଠିରେ ନିଆଁ ପଡ଼ି ସାନ ବଡ଼ ଢେର ଗୁଡ଼ାଏ ଫୁଟୁକା ହେଇ ଜଳୁଛି। ଗାଁ ଗୋଟାକର ପିଲାଠାରୁ ବୁଢ଼ା ଯାଏଁ ବିଲକୁଲ ଲୋକ ଜମା ହେଇଗଲେଣି। ମହାନ୍ତି ଦୁଆରେ ବିରି ମୁଠାଏ କେହି ବୁଣିଦେଲେ ମଣିଷ ମୁଣ୍ଡରେ ଅଟକିଯିବ, ତଳେ ପଡ଼ିବ ନାହିଁ। ମହାନ୍ତି ଦେଖିଲେ ତାଙ୍କ ମୁଖାଳାପ ଲୋକେ ବେଢ଼ିଯାଇ ଠୋ ଠୋ ହସୁଛନ୍ତି। ଏତିକି ବେଳେ ଗୁଡ଼ାଏ ନିହାତି ଦୁଷ୍ଟ ପିଲା କନ୍ୟା ସୁନାର ବଡ଼ ମଜା, ମହାନ୍ତି ଖାଇବେ ନବାତ ଖଜା ଗୀତ ଗାଇ ତାଳି ମାରି ନାଚୁଛନ୍ତି। ମହାନ୍ତି ଦେଖିଲେ ଆଉ ସମ୍ଭାଳି ହେବ ନାହିଁ। ସମସ୍ତେ ଗୋଟାଏ ବାଡ଼େ, କାହାକୁ କ'ଣ କହିବେ? କହିଲେ ବା ଶୁଣୁଛି କିଏ? କୌଣସି ରୂପେ ଗୋଳମାଳ ଠେଲି ମଠ ଭିତରକୁ ପଳାଇଲେ। ମହନ୍ତେ ଏଇ ଲାଗେ ସେଜରୁ ଉଠି ବିଜେ ହୋଇଛନ୍ତି। ମହାନ୍ତିଙ୍କୁ ଆସିବାର ଦେଖି ମହନ୍ତ ଗୋଟାଏ ପାଟି କରି କହିଲେ, ସକାଳଟାରେ ଦାଣ୍ଡରେ କିଏ ପାଟି କରୁଛି ବୁଝି ଆସ ତ। ମହାନ୍ତି ଯାଇ ମହନ୍ତଙ୍କ ଗୋଡ଼ ତଳେ ଧଡ଼ାସ କରି ପଡ଼ି ରଡ଼ି ଛାଡ଼ୁଛନ୍ତି। ଉଠ ଉଠ ମହାନ୍ତିଏ, କ'ଣ କଥା କ'ଣ ବୋଲ। ମହାନ୍ତିଙ୍କ ମୁହଁରୁ ତାଡ଼ି ଠେକି ମୁହଁ ପରି ଫେଣ ଗାଜୁଛି। ଆଉ କଥା କହିପାରୁନାହାନ୍ତି କି କାନ୍ଦି ପାରୁନାହାନ୍ତି। ହାତରେ ଠାରିଦେଲେ ପାଣି। ମୁହଁ ଅଧୁଆ, ଦାନ୍ତ ଅଘଷା, ଢକ ଢକ କରି ଢାଳେ ପାଣି ପିଇଦେଇ ଟିକିଏ ସାଷ୍ଟାମ ହୋଇ ବସିଲେ। ମହନ୍ତ ବଡ଼ ଦୟାବନ୍ତ, ବହୁତ ଆଶ୍ୱାସନା କରି ମହାନ୍ତିଙ୍କ ପିଠିରେ ହାତ ବୁଲାଇଲେ। ଏତିକି ବେଳେ ବରମାମୁଁ ପରି ପରିଡ଼ା ଆଉ ଚାରିଜଣଙ୍କୁ ସାଙ୍ଗରେ ଧରି ମହନ୍ତଙ୍କ ଗୋଡ଼ ତଳେ ଲମ୍ବ ହୋଇ ପଡ଼ିଗଲା। ମହନ୍ତ ଆଜ୍ଞା କଲେ, ଆରେ କ'ଣ ତୁମ କଥା କହ, ଉଠ ଉଠ, ବୋଲ ବୋଲ, କଥା କ'ଣ? ପରି ପରିଡ଼ା ହାତ ଯୋଡ଼ି କହିଲା, ଆଜ୍ଞା ଆମେମାନେ ବିଦେଶୀ ଲୋକ, ଆମ ଉପରେ ଅନ୍ୟାୟ ହୋଇଛି। ଶ୍ରୀ ମହାପ୍ରଭୁ ଏ ଗାଁ ହାକିମ, ଆମ ମାମଲା ନ୍ୟାୟ ବିଚାର ହେଉ। ଏଇ ଯେ ବସିଛନ୍ତି ମାଧ ମହାନ୍ତିଏ, ଏ ଆମ ସମୁଧି। ମାଧ ମହାନ୍ତି କ୍ରୋଧରେ କହିଲେ, ତୋର କି ସମୁଧି ବେ, ଡକାୟତ, ଜୁଆଚୋର। ମହନ୍ତ କହିଲେ, ରୁହ ରୁହ ମହାନ୍ତି, ସେ କ'ଣ କହୁଛି କହିଯାଉ, ତା ବାଦେ ତୁମ କଥା ଶୁଣିବୁ। ପରି ପରିଡ଼ା କହିଲେ, ଆଜ୍ଞା ଏଇ ମହାନ୍ତି ମୋ ପାଖରୁ କନ୍ୟାସୁନା 700 ଟଙ୍କା ନେଇ ତାଙ୍କ ଝିଅ ମାଳତୀକୁ ମୋ ଭଣଜାକୁ ବାହା ଦେଲେ। ହାତ ଗଣ୍ଠି ବି ପଡ଼ିଗଲା। ବାହା ବାଦେ କହିଲେ ଆଉ 300 ଟଙ୍କା ଲଗୁତି ଦେ। ମୁଁ ଆଉ କ୍ୟାଁ ଦେବିଟି? ଏବେ ଜୁଆ ଚୋରି କରି କନ୍ୟାକୁ ଛାଡ଼ୁନାହାନ୍ତି। ମହନ୍ତ କହିଲେ, ଆଚ୍ଛା ଠାକୁର ମନ୍ଦିରରେ ସତ ବୋଲ, ଏକ ଦୁଇ କରି ଟଙ୍କା ଗଣି ଦେଇଛ ତ? ପରି ପରିଡ଼ା କହିଲେ, ଆଜ୍ଞା ସତ କହିବି, କୋଡ଼ି କୋଡ଼ି ଟଙ୍କା ଗଣି ଦେଇଛି। ମହନ୍ତ କହିଲେ, ଏ କଥା ବିଶ୍ୱାସ ହେଉନାହିଁ। ମହାନ୍ତି କିଛି ପିଲା ପିଚିକା ନୁହନ୍ତି, ବୁଢ଼ା ପାରଖା, ଟଙ୍କା ନେଇ ମାନିବେ ନାହିଁ, ଏ କି କଥା? ମାଧ ମହାନ୍ତି ମହନ୍ତଙ୍କ ଗୋଡ଼ ତଳେ ପଡ଼ି କହିଲେ, ଆଜ୍ଞା ଧର୍ମ ଅବତାର, ନ୍ୟାୟ ବିଚାର, ନ୍ୟାୟ ବିଚାର, ଏ ଡକାୟତମାନଙ୍କୁ ଲୋକ ଲଗାଇ ତଡ଼ି ଦିଅନ୍ତୁ। ମହନ୍ତ କହିଲେ, ଦେଖ ଏମାନେ ବିଦେଶୀ ମଣିଷ, ଦେଶରେ ଯାଇ ପାଟି କରିବେ। ଏଇ ଗାଁରେ ନ୍ୟାୟ ବିଚାର ନାହିଁ, ଦୁଇ ପକ୍ଷରୁ ପ୍ରମାଣ ନେଇ କଥାଟା ବିଚାର କରିବାକୁ ହେବ। ହେ ପରିଡ଼ା, ତୁମେ ଯେ ମାଧ ମହାନ୍ତିଙ୍କୁ 700 ଟଙ୍କା ଗଣିଦେଲ, କେହି ଗୁହା ଅଛି? ପରି ପରିଡ଼ା ହାତ ଯୋଡ଼ି ଛିଡ଼ା ହୋଇ କହିଲା, ଆଜ୍ଞା ମହାପ୍ରଭୁ, 100 ଜଣ ଗୁହା। ଆସ ତ ଭୀମା, ନକୁଳା, ମକରା, ଶଙ୍କରା, ଚକ୍ରା, ସାଧୁଦଳ, ଧର୍ମପାତ୍ର। ମହନ୍ତେ ଜଣ ଜଣ କରି ସବୁ ଗୁହାଙ୍କର ଜବାନବନ୍ଦୀ ଶୁଣିଲେ, ଢେର ଜେରା କଲେ। ସାଫ ସାବିତ 700 ଟଙ୍କା ଗଣିଦେବା, ମହାନ୍ତିଙ୍କ କାଖରେ ଥିବା ଏଇ ଥଳିରେ ଟଙ୍କା ପୁରାଇ ନେଇ ଘରେ ଥୋଇ ଆସିବା ସବୁ ଠିକ୍। ସତକୁ ସତ ମାଧ ମହାନ୍ତିଙ୍କ କାଖରେ ଟଙ୍କା ଥଳିଟି ଥିବାର ଦେଖାଗଲା। ମାଧ ମହାନ୍ତିଏ ଗୋଟାଏ କଥାରେ କାଟିଦେଲେ, ଏଗୁଡ଼ାକ ଡକାୟତ। ମହନ୍ତେ କହିଲେ, ଆଚ୍ଛା ଏ ଗାଁର କେହି ଗୁହା ଅଛି? କେହି ନ ଡାକଣୁ ମହାନ୍ତିଙ୍କ ଜାତି ଭାଇ ଗାଁର 10 ଜଣ ସାକ୍ଷ୍ୟ ଦେବା ଲାଗି ଛିଡ଼ା ହେଇଗଲେ। ମହାନ୍ତିଏ ସେମାନଙ୍କ ମୁହଁରୁ ଅନାଇ ଦେଇ କହିଲେ, ଆଜ୍ଞା ଏଗୁଡ଼ାକ ମୋ ମୁଖାଳପ ଲୋକ, ଏମାନଙ୍କ କଥା ନାମଞ୍ଜୁର। ମହନ୍ତେ କହିଲେ, ଗୁହା କଥା ଛାଡ଼ିଦିଅ, ଆମେ ନିଜେ ଯାଇ ମହାନ୍ତିଙ୍କ ଘର ଭିତର ଦେଖିବୁ। ଗଲା ରାତିରେ ବିବାହ ହୋଇ ଯାଇଥିଲେ, ସେଥିରେ କିଛି ଚିହ୍ନ ତ ଥିବ।
ବରପକ୍ଷ ମହନ୍ତଙ୍କ କଥାରେ ନିତାନ୍ତ ନାରାଜ। ଆଜ୍ଞା, ଅଧରାତିରୁ ବିଭା ଛିଡ଼ିଲାଣି, ଆଉ ଚିହ୍ନ କ'ଣ ଥିବ? ଆପଣ ସରଜମିନକୁ ଯିବେ ନାହିଁ? ମାଧ ମହାନ୍ତି ଭାରି ଆନନ୍ଦରେ, ଭାରି ଉତ୍ସାହରେ ମହନ୍ତଙ୍କ ଗୋଡ଼ ଧରି ଟାଣୁଛନ୍ତି। ଆସିବା ଆଜ୍ଞା ହେଉ, ମୋ ଘର ଦେଖି ଆଜ୍ଞା ହେଉ। ବରପକ୍ଷ ମୁହଁ ଶୁଖାଇ କହିଲେ, ଆଜ୍ଞା ନା, ଆପଣ ସେ ଜାଗାକୁ ବିଜେ ହେବେ ନାହିଁ। ମହନ୍ତ କହିଲେ, ନାଇଁ ନାଇଁ, ସେ କଥା ହେବ ନାହିଁ, ମହାନ୍ତିଙ୍କ କଥା ଶୁଣିବାକୁ ହେବ। ମହନ୍ତ ଦୁଇ ପକ୍ଷ ଧରି ସରଜମିନ ତଦାରଖ କରିବାକୁ ବାହାରିଲେ। ପ୍ରଥମ ପିଣ୍ଡା ଉପରେ ବରକୁ ଦେଖାଗଲା। ହାତରେ କୌତୁକ ସୂତ୍ର ଦୁବ ବରକୋଳି ପତ୍ର ବନ୍ଧା, ମୁଣ୍ଡରେ ମୁକୁଟ, ହାତରେ ଗୁଆକାତି ଆଉ ବେଦୀ ଉପର ନଡ଼ିଆ ଗୋଟିଏ। ପରି ପରିଡ଼ା ହାତ ଯୋଡ଼ି ମହନ୍ତଙ୍କୁ କହିଲେ, ଆଜ୍ଞା ଦେଖି ଆଜ୍ଞା ହେଉ, ବାହା ହେଲା ବର କି ନାହିଁ? ମହନ୍ତ କହିଲେ, ଆଚ୍ଛା ଆଚ୍ଛା, ଭିତରକୁ ଚାଲ, ଆଉ କିଛି ଚିହ୍ନବର୍ଣ୍ଣ ଅଛି କି ନାହିଁ ଦେଖାଯାଉ। ପରି ପରିଡ଼ା ହାତ ଯୋଡ଼ି ମହନ୍ତଙ୍କୁ କହିଲେ, ଏଇ ଦେଖି ଆଜ୍ଞା ହେଉ, ବେଦୀ ଉପର କଥା, ଏଇ ଦେଖିବା ହେଉ, କନ୍ୟା 8 କଳସ ମାଡ଼ିଛି, ଏଇ ଦେଖନ୍ତୁ, ଲାଜାଞ୍ଜଳି ଖଇ ପଡ଼ିଛି, କଳସ ଉପରେ ପୁଷ୍ପାଞ୍ଜଳି ପଡ଼ିଛି। ଏଣେ ଦେଖି ଆଜ୍ଞା ହେଉ, ଏଇଠାରେ ବ୍ରାହ୍ମଣ ଭୋଜନ ହୋଇଥିଲା, ଦହି ଗୁଡ଼ ଉଚ୍ଛିଷ୍ଟ ଭୁଜା ପଡ଼ିଛି। ଏଇ ଦେଖି ଆଜ୍ଞା ହେଉ, ଏଇଠାରେ ଆମେ ଜାତି ଭାଇମାନେ ଭୋଜନ କରିଥିଲୁ, ଶଙ୍କୁଡ଼ି ଉଠି ନାହିଁ, ସବୁଆଡ଼େ ଅଇଁଠା ପତ୍ର ପଡ଼ିଛି। ମାଧବ ମହାନ୍ତି କୁନ୍ଥେଇ କୁନ୍ଥେଇ କହିଲେ, ନାଇଁ ନାଇଁ, ମୋ ଘରେ କାଲି ଚୁଲି ଲାଗିନାହିଁ। ମହନ୍ତେ ରୋଷେଇଶାଳ ପାଖକୁ ଚାଲିଯାଇ ହାତ ବାଡ଼ିରେ କବାଟଟା ଉଦୁଆଁ କରିଦେଲେ। ଚୁଲିରେ ରଡ଼ ନିଆଁ ଗରଗର ହେଉଛି। ପୁଞ୍ଜାଏ ବଡ଼ ବଡ଼ ଭାତ ହାଣ୍ଡି, ଡାଲି ହାଣ୍ଡି, ତିଅଣ ହାଣ୍ଡି ଗଡ଼ୁଛି। ମାଧ ମହାନ୍ତିଙ୍କ ଜ୍ଞାନ ହଜିଗଲାଣି। ପିଠି ପୋଡ଼ୁଛି, ମୁଣ୍ଡ ପୋଡ଼ୁଛି, ମନ ପୋଡ଼ୁଛି। ମନରେ କଲେ, ଏ କ'ଣ, ଇଏ କ'ଣ ରାତିରେ ଭୂତ ଆସି ସବୁ କରିଗଲା? ବସିବା ଜାଗାରେ ଠାଁ ଢଳି ପଡ଼ିଲେ। କିଛି କଥା ଶୁଭୁନାହିଁ, କିଛି ଦିଶୁନାହିଁ। ଭାଲୁ ଜ୍ୱର ମାଡ଼ି ବସିଲାଣି। କୁନ୍ଥଉଛନ୍ତି, କମ୍ପୁଛନ୍ତି। ମହନ୍ତ ପଚାରିଲେ, ମହାନ୍ତି, ଏବେ ତୁମର ଜବାବ କ'ଣ? ମାଧବ ମହାନ୍ତି କହିଲେ, ଆଜ୍ଞା, ମୋ ଝିଅ ବିବାହ ହୋଇନାହିଁ। ଜାତିର ମୁଖ୍ୟ ବଳରାମ ନାୟକ ହାତ ଯୋଡ଼ି କହିଲେ, ଆଜ୍ଞା, ଆପଣ ଆମ ରଜା, ସହଜରେ ହାକିମ, ଆମମାନଙ୍କ ଦୁଃଖ ହାଲ ସବୁ ବୁଝିବେ, ହେଲେ ଜାତିଆଣ କାମଟା ଜାତି ବୁଝିବେ, ହାକିମଙ୍କର କିଛି ଅକ୍ତିଆର ନାହିଁ, ବୁଝି ଆଜ୍ଞା ହୁଅନ୍ତୁ। ମାଧ ମହାନ୍ତି ମଙ୍ଗୁଳା ଝିଅଟିକୁ ବିଭା ନ ଦେଇ ଘରେ ରଖିଛି। ଆଜି ସୂର୍ଯ୍ୟ ବୁଡ଼ିବା ଯାଏ ସେ ଯଦି ଝିଅକୁ ବିଭା ନ ଦିଏ, ସେ ଏକ ଘରିଆ ହେବ। ତାକୁ ନିଆଁ ପାଣି ଧୋବା ଭଣ୍ଡାରୀ ସବୁ ବାସନ୍ଦ। ସେ ଝିଅଟାକୁ ଆଉ କେହି ବିଭା ହେବେ ନାହିଁ। ମହନ୍ତି କହିଲେ, ମହାନ୍ତି ହେଲେ ବା ଏକ ଘରିଆ, ନିଆଁ ବଡ଼ିଆଟିରେ ଘରେ ନିଆଁ ରଖିଦେବେ, ଚାରି ମାଠିଆ ପାଣି ଘରେ ଥୋଇ ଦେଇଥିବେ, କ୍ୟାଁ କାହାକୁ ମାଗିଯିବେ? ବଳରାମ ନାୟକ କହିଲେ, ଆଜ୍ଞା ସେପରି କ'ଣ? ମହାନ୍ତିଙ୍କ ଘର ମାଠିଆ ଯେଉଁ ପୋଖରୀରେ ବୁଡ଼ିବ ସେ ପୋଖରୀ ଅପ୍ରତିଷ୍ଠା ହେବ। 10 ଟଙ୍କା ଖରଚ କରି ପ୍ରତିଷ୍ଠା କରିଦେବାକୁ ହେବ। ଏଇପରି ଯେତେ ମାଠିଆ ପାଣି ଆଣିବେ ତେତେ 10 ଟଙ୍କା ଖରଚ ଲାଗିବ। ଆଉ ଗୋଟାଏ କଥା, ଗୋହିରୀରେ ଚାଲିଗଲେ ଦାଣ୍ଡ ଅପ୍ରତିଷ୍ଠା ହେବ। ଜଣେ ପାଣି ହାଣ୍ଡିଏ ହାଣ୍ଡିଏ ଗୋବର ପାଣି ଧରି ପଛେ ପଛେ ଛିଞ୍ଚି ଚାଲୁଥିବ। ମହନ୍ତ କହିଲେ, ନାଇଁ ନାଇଁ, ସେ ବୁଢ଼ା ହେଇଗଲେଣି, ଭଲ ମନ୍ଦ ବେଳକୁ ତମେମାନେ ସାହା ହେବ ଏକା। ମଦନ ନାୟକ କହିଲେ, ଆଜ୍ଞା ଗୋଳମାଳିଆ କଥା କ୍ୟାଁ, ସଫା କଥା। ସେ ମରିଗଲେ ଆମ୍ଭେମାନେ କ'ଣ ଛୁଇଁବୁ? ହାଡ଼ି ଘୋଷାରି ନେବେ। ଏଇ ମରେଇମାନଙ୍କରେ ଯେତେ ଧାନ ଅଛି, ଯେତେ ଦ୍ରବ୍ୟ ଅଛି, ହାଡ଼ିଏ ନେବେ। ସେ ମାରୁ ଜିନିଷ କ'ଣ କେହି ଛୁଇଁବ? ମାଧବ ମହାନ୍ତି ପଡ଼ି ପଡ଼ି ସବୁ ଶୁଣିଲେ। ବିଚାର କଲେ, ଦେଶ ମେଳି ହେଲାଣି, ମହନ୍ତ ବି ସେମାନଙ୍କ ପଟରେ। ମୋର ତ ଏହି ହାଲ। ଉଛୁଣିକା ଯେବେ ସବୁ ବିତ ଖୋଳାଖୋଳି କରି ଘେନିଯିବେ, କ'ଣ କରିବି? କାହିଁ ମାମଲା କରିବି? ଗୁହା କିଏ ହେବ? ବଳରାମ ନାୟକଙ୍କ ପାଖକୁ ଡାକି ତାଙ୍କ ହାତ ଯୋଡ଼ିକ ଧଇଲେ। କହିଲେ, ତୁମେ ଆମ ଜାତିର ମଉଡ଼ମଣି, ମୁଁ ତୁମ ହାତ ଧରୁଛି, ସମସ୍ତଙ୍କ ଗୋଡ଼ ତଳେ ପଡ଼ୁଛି, ମୋର ସବୁ ଦୋଷ କ୍ଷମା କର, ମୋ ଝିଅଟିକୁ ବିଭା କରେଇ ଦିଅ। ମୋ ହାଲ ତ ଦେଖୁଛ, ତା ମାମୁଁ କନ୍ୟା ସମର୍ପି ଦେବ। ମହାନ୍ତିଙ୍କ ମୁହଁରୁ ଯେମିତି ଏଇ ପଦକ ବାହାରିଛି, ମହନ୍ତ କ'ଣ ଆଖି ଟିପିଦେଲେ। ପଦି କନ୍ୟାକୁ ଘେନି ବର ପାଖରେ ଉପସ୍ଥିତ। ବ୍ରାହ୍ମଣ ଭଣ୍ଡାରୀ ହାଜର ଥିଲେ। ସାଙ୍ଗେ ସାଙ୍ଗେ ମନ୍ତ୍ରପାଠ, ବିବାହ ଆରମ୍ଭ। ମାମୁଁ ସପନୀ ପାତ୍ରେ କନ୍ୟା ସମର୍ପି ଦେଲେ। ଘଣ୍ଟାକ ମଧ୍ୟରେ ବିବାହ ସମାପ୍ତ। ବର କନ୍ୟା ମେଲାଣି ହେବେ।
ମାଳତୀ ବାପା ଗୋଡ଼ ଧରି ବାହୁନି ବସିଲା। ମହାନ୍ତିଏ ରାଗରେ ଗୋଡ଼ ଛାଟିଦେଲେ ଯେ କନ୍ୟା ଦୁଲ କରି ପଡ଼ିଗଲା। ମାଳତୀର ସେତିକି ଚିନ୍ତା ନାହିଁ। ପୁଣି ବାପା ଗୋଡ଼ ଧରି କହିଲା, ବାପା, ତୁ ଉଛୁଣିକା ବାଧିକା ପଡ଼ିଛୁ, ମୁଁ ତୋ ପାଖରେ ରହି ସେବା କରିବି, ତୁ ଭଲ ହେଲେ ଯିବି। ମାଧ ମହାନ୍ତି ଦୂର ଦୂର 15 ବରଷ କାଳ ବସି ଖୁଆଇଲି, ଏବେ ଜଣକୁ ଦିଜଣ ବସି ଖାଇବ ପରା। ପଦି ପାଖରେ ଛିଡ଼ା ହୋଇ ସବୁ ଶୁଣୁଥିଲା। ମାଳତୀକୁ କୁଣ୍ଢେଇ ଉଠାଇ ନେଇ ପାଲେଙ୍କିରେ ବସେଇଦେଲା। ବର ତ ଆଗରୁ ଯାଇ ବସିଥିଲା। ଉଠାଅ ପାଲେଙ୍କି। ବାଜାବାଲା ଓ ବରଯାତ୍ରୀଏ ସଜବାଜ ହେଉ ହେଉ ହୁଁ ମେରି ଭାଇରେ ଡାକ ଛାଡ଼ି ପାଲେଙ୍କି ଗାଁ ବାହାର ଗହିରୀ ବିଲରେ ଦାଖଲ। 5-6 ଦିନ ଉତ୍ତାରେ ମହନ୍ତ ଦିନେ ପାଖ ଲୋକଙ୍କୁ ଡାକି କହିଲେ, ହଇରେ, ବିଭାଘର ଗଲାଠାରୁ ମାଧ ମହାନ୍ତି ତ ଦାଣ୍ଡରେ ଦିଶୁନାହିଁ, ତାର ଜ୍ୱର ହେଇଥିଲା, ବୁଝ ତ କ'ଣ ହେଲା। ଯୋଡ଼ାଏ ପାଖ ଲୋକ ଧାଇଁଲେ, ଦାଣ୍ଡ ଦୁଆରେ ବାଡ଼ି ଦୁଆରେ ଢେର ଡାକିଲେ, କବାଟରେ ଧଡ଼ ଧଡ଼ କରି ମାରିଲେ, କେହି ଶୁଣିବାକୁ ନାହିଁ। ସେମାନେ କ'ଣ କଲେ କି, ଗୋଟାଏ ନିଶୁଣି ପାଚେରୀରେ ଲଗାଇ ଦେଇ ଭିତରକୁ ଡେଇଁ ପଡ଼ିଲେ। ସଦର କବାଟ ଫିଟାଇ ଦେଲେ। ଭିତର କାଣ୍ଡ ଦେଖି କାବା ହେଇଗଲେ। ମହାନ୍ତି ଘର ଭିତର ଆଡ଼କୁ ମୁଣ୍ଡ ଦେଇ ବାହାରକୁ ଗୋଟା ଯାକ ଗୋଟାଏ ବଡ଼ ମୋଟା ଢୋଲ ପରି ଦୁଆର ବନ୍ଧ ପାଖରେ ପଡ଼ିଛି। ଅଧା ଲଙ୍ଗଳା, ମୁଣ୍ଡ ଘାଟା ମୁହଁରେ ଅଧା ଅଧି ମାଡ଼ିଗଲାଣି। ପଣ ପଣ ମାଛି ଭଣ ଭଣ କରୁଛନ୍ତି। ମେଞ୍ଚାକୁ ମେଞ୍ଚା ପୋକ ଘାରୁ ଝରି ପଡ଼ୁଛନ୍ତି। ଜଣାଯାଏ ବର ବିଦା ବାଦେ ମହାନ୍ତି ବାହାର ସବୁ କବାଟ ଭଲ କରି କିଳିଦେଇ ଘରକୁ ଶୋଇବାକୁ ଯାଉଥିଲା, ଯାଇପାରିନାହିଁ। ଦୁଆର ବନ୍ଧ ପାଖରେ ପଡ଼ିଯାଇଛି। ଟଙ୍କା ଥଳିଟା ଯାହା ସିଁ ରଖିଥିଲା ପାଖରେ ପଡ଼ିଛି। ଜାତି ଭାଇମାନେ, ପୁରୋହିତ ସମସ୍ତେ ମଠରେ ମହନ୍ତଙ୍କ ପାଖରେ ବସିଛନ୍ତି। ସତ୍କାରର ବିଚାର ଲାଗିଛି। ମାତ୍ର ଗୋଟିଏ କଥା ଉଠିଲା, ମାଛିଆ ପାତକ ହୋଇଅଛି, ଛୁଇଁବ କିଏ? ଯିଏ ଛୁଇଁବ ସେ ପ୍ରାୟଶ୍ଚିତ କରିବ। ଢେର ତର୍କ ବିତର୍କ ଉତ୍ତାରେ ସ୍ଥିର ହେଲା, ପ୍ରାୟଶ୍ଚିତ ଖର୍ଚ୍ଚା ସକାଶେ ମହନ୍ତଙ୍କ ଲୋକ ମହାନ୍ତିଙ୍କ ମରେଇରୁ 2 ପଉଟି ଧାନ କାଢ଼ିଦେବେ। ପୁରୋହିତ ମହାବିଷ୍ଣୁ ପାଦୋଦକ ମନ୍ତ୍ରୀ ଦେବେ। ସେଇ ପବିତ୍ର ପାଣି ଛିଞ୍ଚିଦେଲେ ମଡ଼ା ଉପରୁ ସବୁ ପାପ ଧୋଇଯିବ। ମହନ୍ତେ ପୁରୋହିତ ବିଶୁରଥଙ୍କୁ ପଚାରିଲେ, ହଇହେ, ମହାନ୍ତିଙ୍କୁ ମାଛିଆ ପାତକ ଲାଗିଲା କ୍ୟାଁ? ରଥ କହିଲେ, ଆଜ୍ଞା, ପୁରାଣ ଶାସ୍ତ୍ରରେ ଲେଖା ଅଛି, ବୁଢ଼ା ବରେ ଝିଅ ବିକେ ଯେ ଲୋକ, ସେ ଲୋକ ମୁଣ୍ଡରେ ପଡ଼ଇ ପୋକ। ଆଜ୍ଞା, ପ୍ରମାଣ ଦେଖନ୍ତୁ, ଠିକ୍ ମୁଣ୍ଡରେ ମାଛିଆ ପାତକ, ଗୋଡ଼ରେ ନୁହେଁ, ହାତରେ ନୁହେଁ, ପିଠିରେ ନୁହେଁ, ଠିକ୍ ମୁଣ୍ଡରେ। ଶାସ୍ତ୍ର କଥା କ'ଣ ଅନ୍ୟଥା ହେବ? 8 ଜଣ ଜାତି ପୁଅ ନାକରେ ଲୁଗା ଗୁଡ଼ାଇ ଭିତରକୁ ଗଲେ। କାଳେ ମଡ଼ା ଦେହରେ ଆଉ କିଛି ପାତକ ଲାଗି ରହିଥିବ। ସେ ପାପ ଧୋଇଯିବା ଲାଗି ହାଣ୍ଡିଏ ଗୋବର ପାଣି ମଡ଼ା ମୁଣ୍ଡଠାରୁ ଗୋଡ଼ ଯାଏ ଛିଞ୍ଚିଦେଲେ। ଗାଁ ଗୋହିରୀ ମଝିରୁ ହରି ବୋଲ ରାମ ନାମ ସତ୍ୟ ହେ ଗୋଟାଏ ଉତ୍କଟ ରଡ଼ି ସମସ୍ତେ ଶୁଣିଲେ। ସବୁ ଶେଷ। ଏତେ ପଚା ମଡ଼ା ପୋଡ଼ୁଛି କିଏ? ମଶାଣି କିଆବାଡ଼ ତଳେ ଥୋଇଦେଇ ଆସିଲେ। ଝିଅ ଜ୍ୱାଇଁ ଆସି ବୁଢ଼ାର କ୍ରିୟାଟା ଭଲ କରି କଲେ। ଗାଁ ଜାତି ଅଜାତି ସମସ୍ତଙ୍କୁ ନିମନ୍ତ୍ରଣ ଦେଇ ଖଜା କାକରା ପିଠା ପାଳୁଅ ତସ୍ମି କରି 2-3 ଥର ଖୁଆଇଲେ। ଗାଁରେ ଝିଅ ଜ୍ୱାଇଁଙ୍କର ଖୁବ୍ ପ୍ରଶଂସା ଉଠିଲା। ମଠ ସରଘରିଆ ବିନୋଦିଆର ନାମ ଏବେ ଜମିଦାର ବାବୁ ବିନୋଦ ବିହାରୀ ମହାନ୍ତି। ଗୋପାଳପୁର ତାଲୁକ ଜମିଦାରୀଟି କିଣିଲାଣି। ସଦର ଗୁମାସ୍ତା ଯୋଡ଼ିଏ, ସଦର ପାଇକ 8-10ଟା, 4 ଖଞ୍ଜା ଧୂଳିଆ ଘର ବନାଇ ପକେଇଲାଣି। ବାହାରୁ ଦେଖିଲେ ଗୋଟାଏ ବଡ଼ ଜମିଦାର ଘର ବୋଲି କିଏ ନ କହିବ? ବାହାର ଲୋକେ ଅନୁମାନ କରନ୍ତି ମାଧ ମହାନ୍ତି ଘରେ ଟଙ୍କା 2 ଲକ୍ଷ ପୋତା ଥିଲା। ଅରଜି ଛଞ୍ଚି କୃପଣ ମରେ, ଗୁଡ଼ ମାଠିଆ ମାଲୁଆ ମାରେ।